ନମସ୍କାର। ଓଡ଼ିଆ ନ୍ୟୁଜ୍.ଲାଇଭର ଆଜି ମନ କଥା କାର୍ଯ୍ୟକ୍ରମର ଆଜିର ଅନ୍ୟ ଏକ ଅଧ୍ୟାୟ। କୁନ୍ତଳା କୁମାରୀ ସାବତଙ୍କର କବିତାଟେ ମନେ ପଡେ, ଛୋଟ ଥିଲେ ନାହିଁ ଲାଜ ଅପମାନ, ଯଦି ମୁଁ ପାରିବି ବଢି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢି। ଆମ ସହିତ ଜଣେ ଯୁବ ବନ୍ଧୁ ଅଛନ୍ତି, ଯାହାଙ୍କ ପାଖରେ ଅପାର ସମ୍ଭାବନା ଅଛି। ଭବିଷ୍ୟତ କେବଳ ଅପେକ୍ଷା କରିଅଛି କେବେ ସେ ଲୋକଙ୍କ ପାଖକୁ ସିଧା ସିଧା ଆସିବେ, ଲୋକନାୟକ ହେବେ। ଆମ ସହିତ ଅଛନ୍ତି ବାଲେଶ୍ୱର ଚର୍ଚ୍ଚିତ ଯୁବ ବ୍ୟକ୍ତିତ୍ୱ, ନା ତାଙ୍କର ଅନୁସ୍କାର ନୁହେଁ କି ବିସର୍ଗ ନୁହେଁ, ନା ହେଉଛି ଚନ୍ଦ୍ରବିନ୍ଦୁ। ନମସ୍କାର।
ନମସ୍କାର।
ଏଇ ଚନ୍ଦ୍ରବିନ୍ଦୁ ନାଁଟି କେମିତି କଣ?
ମୁଁ ଏକ୍ଜାକ୍ଟଲି ବି ଜାଣେନି, କିନ୍ତୁ ମୁଁ ବେଳେ ବେଳେ ମତେ ଏଇ କଥା ବହୁତ ଲୋକ ପଚାରିଛନ୍ତି ଆପଣଙ୍କ ଭଳିଆ। ମୁଁ ସମୀକ୍ଷା କରିଛି, ସେଥିରେ ପାରିବାରିକ ଲୋକଙ୍କ ସହିତ ବି ବେଳେ ବେଳେ କଥା ହେଇଛି। ମତେ ଗୋଟେ ଦିଟା ବିଷୟ ସାମ୍ନାକୁ ଆସିଛି, ମୁଁ ଆପଣଙ୍କ ସାମ୍ନାରେ ବି ରଖିବାକୁ ଚାହୁଁଛି ବିନା ଦ୍ୱିଧାରେ। ଆକ୍ଚୁଆଲି ମୋର ବଡ ବାପା, ବାପା ଆଉ ଦାଦା, ବାବାଙ୍କର ତିନି ଭାଇ, ଆଉ ବଡ ବାପାଙ୍କର ତିନି ପୁଅ, ଆମର ଦୁଇ ଭାଇ, ପାଞ୍ଚ ଭାଇ, ଆଉ ଦାଦାଙ୍କର ଜଣେ ପୁଅ। ତାଙ୍କ ନାଁ ସେମିତି ନାମକରଣ କରାଯାଇଛି ଉତ୍କଳ ବିନ୍ଦୁ ଦାସ, ଲୋତକ ବିନ୍ଦୁ ଦାସ, ତୁଷାର ବିନ୍ଦୁ ଦାସ, ଶିଶିର ବିନ୍ଦୁ ଦାସ ଏବଂ ମୁଁ ଅନ୍ତିମରେ ଚନ୍ଦ୍ରବିନ୍ଦୁ ଦାସ। ମୁଁ ଭାବୁଛି ବୋଧେ ବର୍ଣ୍ଣମାଳାର ଶେଷ ଅକ୍ଷର ଦେଇଛନ୍ତି। ଆଉ ତାପରେ କିନ୍ତୁ ଦାଦାଙ୍କ ପାଖରେ ଆଉ ଜଣେ ପୁଅ ହେଇଛି, ତା ନାଁ ମହେନ୍ଦ୍ର ବୋଲି ରଖାଯାଇଛି। ଆଉ ଏଇ କ୍ରମରେ ବୋଧେ ମତେ ଲାଗୁଛି ସେତେବେଳେ ଚିନ୍ତା କରିକିରି ସେମାନେ ଗୋଟେ ପଦ ଛିଡେଇବା ପାଇଁ ଦେଇଛନ୍ତି।
ପିଲାବେଳେ ବି ଛାତ୍ର ଯେତେବେଳେ ଥିଲେ ଏମିତି ଅନେକ ପ୍ରଶ୍ନ ଶୁଣିଥିବେ, ଅନେକ ସାଙ୍ଗସାଥି ଟାହି ଟାପରା ବି କରିଥିବେ, ଆରେ ଚନ୍ଦ୍ରବିନ୍ଦୁ।
ନାଇଁ, ମତେ ଲାଗେ ଏଇ ନାଁଟା ଗୋଟେ ୟୁନିକ୍ ବୋଲିକିରି। ଆଉ ଯେତେବେଳେ ସମସ୍ତେ ଆଦରରେ ଦେଇଛନ୍ତି ଏବଂ ସେ ନାଁ ବି ସତରେ ଆଉ ମୁଁ କୋଉଠି ପାଇନାହିଁ ଏଇଭଳିଆ ନାଁ, ଆଉ ସମକକ୍ଷ ନାଁ ବା ଏଇ ସମାନ ନାମ ଧାରୀ ବ୍ୟକ୍ତିତ୍ୱ କାଇଁ ଆଉ ରେୟାରେଷ୍ଟ।
ଚନ୍ଦ୍ରବିନ୍ଦୁ ନାଁଟି କହିଲେ ଆଜି ଦିନରେ ବାଲେଶ୍ୱର ରାଜନୀତିର କେନ୍ଦ୍ରବିନ୍ଦୁ ବୋଲି ବୁଝାଯାଏ।
ନାଇଁ, ସେମିତି କିଛି ନୁହେଁ। ସାଧାରଣ ଆପଣଙ୍କ ଭଳିଆ ମୁଁ ଜଣେ ସାଧାରଣ ବାଳକ, ମଧ୍ୟବିତ୍ତ ପରିବାରର ପିଲା।
ଏଇଟା ଆପଣଙ୍କର ବଡପଣ, କିନ୍ତୁ ଆଜି ରାଜନୀତିରେ କେନ୍ଦ୍ରରେ ବି ବିଜେପି ସରକାର, ରାଜ୍ୟରେ ବି ବିଜେପି ସରକାର। ଏଠି ଯୋଉ ସାଂସଦ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ନିଜେ ତ ସବୁ କଥା ବୁଝିବା ସମ୍ଭବ ହୁଏନି। ଚନ୍ଦ୍ରବିନ୍ଦୁ କହିଲେ ବାଲେଶ୍ୱର ଜିଲ୍ଲାରେ କଣ ରାଜ୍ୟ ରାଜନୀତିରେ ଯୋଉ ବିଜେପିର କେନ୍ଦ୍ର, ଯୋଉ କେନ୍ଦ୍ରୀୟ ନେତୃତ୍ୱ ମୁଁ ଭାବୁଛି ବୋଧେ, ଏବଂ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଅନେକ ନେତୃତ୍ୱ ଯାହା ନନାଙ୍କ ପାଖକୁ ନ କଲେ ନ ହୁଏ, ଚନ୍ଦ୍ରବିନ୍ଦୁ କହିଦେଲେ ହେଇଯାଉଥିବ।
ନାଇଁ, ସେମିତି କିଛି ବିଷୟ ନୁହେଁ। ମାନ୍ୟବର ସାଂସଦ ପ୍ରତାପ ନନା ମାନେ ଗ୍ରାଉଣ୍ଡର ପ୍ରତ୍ୟେକ କ୍ଷେତ୍ରରୁ ଆରମ୍ଭ କରିକିରି ସର୍ବୋଚ୍ଚ କ୍ଷେତ୍ର ପର୍ଯ୍ୟନ୍ତ ସବୁଥିରେ ସିଏ ପୁରା ପାରଦର୍ଶିତାର ସହିତ, ପ୍ରତିବଦ୍ଧତାର ସହିତ, ନିଷ୍ଠା ପରାକାଷ୍ଠା ପ୍ରତିବଦ୍ଧତାର ସହିତ ପ୍ରତ୍ୟେକ ଜିନିଷକୁ ସିଏ ନିପୁଣତାର ସହିତ ଦେଖନ୍ତି। ଏବଂ ତାଙ୍କ ପାଖରେ ଏମିତି ଗୋଟେ ଦୈବିକ ଶକ୍ତି ଅଛି, ମତେ ଲାଗୁଛି ତ 70 ଇୟର୍ସର ୟଙ୍ଗ ମ୍ୟାନ୍ କହିଲେ ବି ଅତ୍ୟୁକ୍ତି ହେବନି। କେତେ ସେ ମୁଭମେଣ୍ଟ କରୁଛନ୍ତି, ଆମେ ବେଳେ ବେଳେ ଥକି ଯାଉଛୁ। କାଲି ତ ରାତି ସାରା ଆମେ ଅନିଦ୍ରା, ତାପରେ ଆଜି ଦିନ ସାରା ପରେ ଆମେ ଏଇଠି ମଧ୍ୟରାତ୍ରିରେ ବସିଛୁ। ମାନେ କଳ୍ପନା କରନ୍ତୁ, ମୋର ବୟସ କେତେ, 42, 41, 42, କିନ୍ତୁ ତାଙ୍କର ବୟସ 70 ଇୟର୍ସରେ ସେ କେବେ ଥକି ନାହାନ୍ତି, କିନ୍ତୁ ଆମକୁ ବେଳେ ବେଳେ ଥକାସ ଲାଗେ। ତ ସେଭଳିଆ ଗୋଟେ ଶକ୍ତି, ଦୈବିକ ଶକ୍ତି, ଆଧ୍ୟାତ୍ମିକ ଶକ୍ତି ନ ରହିଲେ ଏତେ ଫାଷ୍ଟଲି ଆପଣ ମୁଭମେଣ୍ଟ କରିପାରିବେନି। ମୋର ଲାଗେ ମତେ ଯେ ତାଙ୍କର ସେଭଳିଆ ଗୋଟେ ଦୈବିକ ଶକ୍ତି ଅଛି।
ଆକ୍ଚୁଆଲି ଆପଣଙ୍କର ସମ୍ପର୍କ କେମିତି ହେଲା, ଗୋଟେ ଯୋଗାଯୋଗ କେମିତି ହେଲା?
ଯୋଗାଯୋଗ ମୋର ମନେ ପଡୁଛି, ମୁଁ ସ୍କୁଲରେ ପଢିଲା ବେଳେ ମୁଁ ଡିବେଟ କମ୍ପିଟିସନରେ ଭାଗ ନେବାକୁ ଯାଏ।
କୋଉ ସ୍କୁଲରେ ପଢୁଥିଲେ?
ମୁଁ କେସି ହାଇ ସ୍କୁଲରେ ପଢୁଥିଲି, ଯୋଉଠି ପଣ୍ଡିତ ଗୋପବନ୍ଧୁ ଦାସ। ମୁଁ ଗର୍ବ ଅନୁଭବ କରେ ଯେ ସେଇଭଳିଆ ସ୍କୁଲରେ ମୁଁ ପଢିଛି, ଯୋଉଠି ନୀଳଗିରି କେସି ହାଇ ସ୍କୁଲ, ଯୋଉଠି ପଣ୍ଡିତ ଗୋପବନ୍ଧୁ ଦାସ ପ୍ରଥମ ପ୍ରଧାନ ଶିକ୍ଷକ ଥିଲେ।
ସ୍କୁଲ ନୀଳଗିରି।
ମୁଁ ସେଇଭଳିଆ ସ୍କୁଲରୁ ପାଠ ପଢିଛି, ମୁଁ ସେଥିପାଇଁ ଗର୍ବିତ। ନୀଳଗିରି ମାଟିରେ ଆବିର୍ଭୂତି ଲାଭ କରିଛି, ନୀଳଗିରି ମାଟିରେ ଜନ୍ମ, ନୀଳଗିରିର ଜଳସ୍ଥଳ ବାୟୁଲୋକରେ ମୁଁ ଆବିର୍ଭୂତି ଲାଭ କରିଛି, ସେଥିପାଇଁ ମୁଁ ଗର୍ବିତ। ବାକି ଯୋଉ କଥା ଆପଣ କହିଲେ ଯେ ମାନ୍ୟବର ସାଂସଦଙ୍କ ସହିତ, ମୋର ମନେ ପଡୁଛି ଯେତିକି ଯେ 25-30 ବର୍ଷ ତଳେ କି ଯେତେବେଳେ ଆମେ ସ୍କୁଲରେ ପଢୁଥିଲୁ, ଡିବେଟ କମ୍ପିଟିସନରେ ଭାଗ ନେବାକୁ ଯାଉ। ସେ ସମୟରେ ଆରଟି ହାଇସ୍କୁଲରେ ଗୋଟେ ଡିବେଟ କମ୍ପିଟିସନ ହଉଥିଲା। ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ପାଳନ କରନ୍ତି ପ୍ରତାପ ନନା ଜାନୁଆରୀ ମାସରେ, ଜାନୁଆରୀ 12ରେ। ତା ପୂର୍ବରୁ debate competition, essay competition, song competition ଏଇଟା ହୁଏ। ମୁଁ ଡିବେଟ କମ୍ପିଟିସନରେ ପ୍ରତ୍ୟେକ ଡିବେଟ କମ୍ପିଟିସନରେ ଛୋଟବେଳରୁ ଭାଗ ନେବା ପାଇଁ ମୋର ଏଇଟା ଗୋଟେ ନିଶା। ସେଇଠି ମୋର ପ୍ରଥମ ଭେଟ ହେଇଛି ପ୍ରତାପ ନନାଙ୍କ ସହିତ। ଗୋଟେ ବ୍ୟାଗ୍ ପକେଇକିରି ସେ ଚଳପ୍ରଚଳ କରୁଥାନ୍ତି, ଟପିକ୍ ଥିଲା ବୋଧେ ମାନେ ସ୍ୱାମୀ ବିବେକାନନ୍ଦ ପରେ ଭାରତ ନିର୍ମାଣରେ ଯୁବଶକ୍ତିର ଭୂମିକା, ଏଇ ଟାଇପର ଟପିକ୍ ଥିଲା। ମୁଁ ଯାଇକି ପ୍ରତାପ ନନାଙ୍କୁ ପଚାରିଲି ଯେ ନନା, ଟିକେ ଏଇ ବିଷୟରେ ଦୁଇ ଚାରିଟା ପଏଣ୍ଟ ଟିକେ ଆପଣ କୁହନ୍ତୁ, ଟାଇମ୍ ହେଇଗଲାଣି, ମୁଁ ଟିକେ ଡେରିରେ ପହଞ୍ଚିଛି। ସିଏ ମତେ କହିଲେ, ସରିଯାଉ, ମୁଁ ତମକୁ ବହୁତ ବିସ୍ତୃତ ଭାବେ ଏ ବିଷୟରେ ବୁଝେଇଦେବି। ମୁଁ କହିଲି, ଡିବେଟ୍ ସରିଗଲେ ଆଉ କହିଲେ କଣ ଲାଭ, ଏବେ କହିଲେ କିଛି ପଏଣ୍ଟ କଲେକ୍ଟ କରିକିରି ଫାଷ୍ଟ ହେବି। ମୋର ନିଶା ଥାଏ, ମୁଁ ସବୁଥର ଫାଷ୍ଟ ହେବି। ସେ ଯାହା ବି ହେଲେ କହିଲେନି। କହିଲେ, ନାଇଁ, ସରିଯାଉ କହିବି, କାହିଁକିନା ଅନ୍ୟମାନଙ୍କ ପାଇଁ ସେଟା ନ୍ୟାୟ ହବନି, ଅନ୍ୟାୟ ହେଇଯିବ ଯଦି ଜଣଙ୍କୁ କହିବି। ମୁଁ ସେଇଦିନ ପ୍ରଥମେ ଦେଖିଲି, ଲୋକ କଣ ଏମିତି ଅନ୍ୟ ପାଇଁ ପଏଣ୍ଟ ଦି ଚାରିଟା କହିବେ, ମତେ କଣ ମାର୍କ ଦଉଛନ୍ତି କି? କିନ୍ତୁ ପରବର୍ତ୍ତୀ ସମୟରେ ବୁଦ୍ଧି ଯେତେବେଳେ ହେଲା, ମୁଁ ଜାଣିଲି ଯେ ବାସ୍ତବିକ କେତେ ନିଖୁଣତାର ନିପୁଣତାର ସହିତ ସେମାନେ ସେତେବେଳେ ବି ଭ୍ୟାଲୁ ଏଡିସନ କରୁଥିଲେ ପ୍ରତ୍ୟେକ ଜିନିଷକୁ। ସେଇଠି ମୋର ପ୍ରଥମ ପରିଚୟ ଏବଂ ତାପରେ ଧୀରେ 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 ତାଙ୍କର ଆଇଡିଓଲୋଜି ସହିତ ମୁଁ ଜଡ଼ିତ ହେଇଗଲି।
ଏ ତ ଗୋଟେ ବ୍ୟକ୍ତିଗତ ସମ୍ପର୍କ, କିନ୍ତୁ ଏଇ ଯୋଉ ରାଜନୀତି ସହିତ ଆପଣଙ୍କୁ, ବାଲେଶ୍ୱର ଜିଲ୍ଲାରେ ଅନେକ ବ୍ୟକ୍ତି ଅଛନ୍ତି, ଅନେକ ବୁଦ୍ଧିମାନ ଲୋକ ଅଛନ୍ତି, ଯୁବକ ଅଛନ୍ତି, କାହିଁକି ପ୍ରତାପ ନନା ଚନ୍ଦ୍ରବିନ୍ଦୁକୁ ବାଛିଲେ?
ନାଇଁ, ମୁଁ ସେଇଟା ଜାଣେନି, କିନ୍ତୁ ଆମେ ବହୁତ ଦିନ ଧରିକିରି ସମ୍ପର୍କରେ ରହିଛୁ।
ସହାୟକ ଭାବେ।
ଛୋଟବେଳେ ଏଇ ସ୍କୁଲ ଲାଇଫଠୁ ଆରମ୍ଭ କରିକିରି, ତାପରେ କଲେଜରେ ପଢିଲା ବେଳେ ମୁଁ ବିଦ୍ୟାର୍ଥୀ ପରିଷଦ ସହିତ ଜଡ଼ିତ ଥିଲି। ନୀଳଗିରି କଲେଜରେ ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ଛାତ୍ର ସଂସଦ ନିର୍ବାଚନ ଲଢ଼ିଥିଲି, ଜିତିଥିଲି, ପ୍ରେସିଡେଣ୍ଟ ଥିଲି ନୀଳଗିରି କଲେଜରେ। ତା ପୂର୍ବରୁ ବି ସେକ୍ରେଟାରୀ ଥିଲି, ଆସିଷ୍ଟାଣ୍ଟ ଜେନେରାଲ ସେକ୍ରେଟାରୀ ଥିଲି। ସେ ସମୟରେ ପ୍ରତାପ ନନା ପ୍ରଥମେ ଏମଏଲଏ ହେଲେ 2004ରେ। ଗୋଟେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଓତପ୍ରୋତ ଭାବେ ଜଡ଼ିତ ହେଇଗଲା ଭଳିଆ ଜଡ଼ିତ ହେଇଯାଇଥିଲୁ।
ଆପଣ 2004ରୁ ତାଙ୍କ ପାଖରେ ଏମଏଲଏ ଥିଲାବେଳେ ତାଙ୍କ ବ୍ୟକ୍ତିଗତ ସହାୟକ
ହଁ। ପୂର୍ବରୁ ନାଇଁ, ସହାୟକ ନୁହେଁ, ଏମିତି ପରିଚୟ ଥିଲା।
ଥିଲେ? ବ୍ୟକ୍ତିଗତ ସହାୟକ ଯେ ଗୋଟେ ସାଂସଦ।
ବ୍ୟକ୍ତିଗତ ସହାୟକ ମୁଁ କହୁଛି। ତାପରେ ମୁଁ ଚାକିରି ଜୀବନରେ ଲମ୍ବା ସମୟ ରହିଛି, 14 ଇୟର୍ସ। ମୁଁ ୟଙ୍ଗ ଦେଖାଯାଉଛି, କିନ୍ତୁ ମୁଁ 14 ବର୍ଷ ଚାକିରି କରିଛି।
କୋଉଠି ଚାକିରି କରିଥିଲେ?
14 ବର୍ଷକୁ ଠିକ ମାସେ ବାକି ଥିଲା, ମୁଁ ଚାକିରି ଛାଡ଼ିକିରି ଜଏନ୍ କଲି।
କୋଉଠି ଚାକିରି କରିଥିଲେ? ଯାହା ଅନେକ ଲୋକ ଜାଣିନାହାନ୍ତି।
ମୁଁ ପ୍ରଥମେ କ୍ୟାମ୍ପସ ବାଜିଲା ସିପ୍ଲା ଗୋଆ। ମୁଁ ପ୍ରଥମେ ସିପ୍ଲା ଗୋଆରେ ଜଏନ୍ କଲି। ତାପରେ ଚେନ୍ନାଇରେ କିଛି ବର୍ଷ, ଅକ୍ଟାଭିସ୍, ଆପଣଙ୍କର ଗ୍ଲେନମାର୍କ, ଷ୍ଟ୍ରାଇଡ୍ସ, ଏସବୁ ମଲ୍ଟିନେସନାଲ ସେକ୍ଟରରେ ମୁଁ କାମ କରିଛି।
ତାହେଲେ ଆପଣ ସାଇନ୍ସ ବ୍ୟାକଗ୍ରାଉଣ୍ଡ।
ହଁ, ମୁଁ ଫାର୍ମାସ୍ୟୁଟିକାଲ ସାଇନ୍ସ। ମୁଁ ମୟୂରଭଞ୍ଜ ମେଡିକାଲ ଏକାଡେମୀରୁ ପାସ୍ ଆଉଟ୍। ତାପରେ ମୁଁ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ବିପିୟୁଟିରୁ, ଜିଆଇଏଚଟିରୁ ପାସ୍ ଆଉଟ୍ ଗୁଣପୁରରୁ। ଆଉ ତାପରେ ମୁଁ ଲମ୍ବା ସମୟ ଚାକିରି ଜୀବନରେ ରହିଛି।
ବୋଧେ
ମୁଁ ବାହାରେ ବି କିଛି ଦିନ ରହିଛି, ସାଉଥ କୋରିଆ, ହଂକଂରେ, ସିଓଲରେ ଆଉ ଚେନ୍ନାଇ, ଗୋଆ, ଏଇ ପାଖାପାଖି ଏଇ ସବୁ ଜାଗାରେ 14 ଇୟର୍ସ ମୁଁ ଚାକିରି ଜୀବନରେ ରହିଛି। ଏବଂ ସେ ସମୟରେ ବି ମୁଁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ଆସେ। ନୀଳଗିରିର ଏମିତି ଗୋଟେ କାର୍ଯ୍ୟକ୍ରମ ନାହିଁ, ଏମିତି ଗୋଟେ ନିର୍ବାଚନ ନାହିଁ, ଏମିତି ଗୋଟେ କିଛି ସାମାଜିକ କାର୍ଯ୍ୟକ୍ରମ ନାହିଁ, ପୂଜା ପର୍ବାଣୀ ନାହିଁ, ଯୋଉଥିରେ ମୁଁ ଯୋଗ ନ ଦେଇଥିବି, ଆସିଥିବି। ସେଥିରୁ ଗୋଟେ ସମ୍ପର୍କ, ତାପରେ ଧୀରେ ଧୀରେ।
ନାଇଁ, ମୋ ସିଧା ସିଧା ଆପଣ କହିବେ ଯେ ଚନ୍ଦ୍ରବିନ୍ଦୁ ପାଖରେ ଏମିତି କିଛି ବ୍ୟକ୍ତିତ୍ୱ ଅଛି ବା ବିଶେଷତା ଅଛି, ପ୍ରତାପ ନନା ଭଳି ଲୋକ ଆପଣଙ୍କୁ ବାଛିଲେ, ଏଇ ସିଧା ସିଧାରେ ଗୋଟେ କଣ ବିଶେଷତା ଅଛି?
ନାଇଁ, ମୁଁ ସେମିତି କିଛି ଜାଣେନି। ବହୁତ ଲୋକ ପ୍ରତାପ ନନାଙ୍କ ସହିତ ମିଶିକିରି, ପାଦରେ ପାଦ ମିଶେଇକିରି କାମ କରିଛନ୍ତି। ମୁଁ ଆଜି କାମ କରୁଛି, ପୂର୍ବରୁ ଆଉ କିଏ କାମ କରୁଥିଲେ। ସମସ୍ତେ ନାଇଁ, ସେମିତି କିଛି ନୁହେଁ।
ଅନ୍ୟ କାମ କରିବା ଆଉ ବ୍ୟକ୍ତିଗତ ସହାୟକ ହେବା ଏଇଟା ଛୋଟ କଥା।
ମନ୍ତ୍ରାଳୟ ଯେତେବେଳେ ପ୍ରଥମେ ମିଳିଲା, ମୁଁ ଗୋଟେ ବର୍ଷ ପାଖାପାଖି ସମୟ ନେଇଛି। ଯେତେବେଳେ ପ୍ରଥମେ ଆମେ କଥାବାର୍ତ୍ତା ଭିତରେ ମୁଁ ବି ଚାହୁଁଥିଲି ଯେ 14 ବର୍ଷ ଚାକିରି ଜୀବନରେ ଆପଣ କେବଳ ଯୋଉ ଦିନ ଦରମାଟା ଆସିବ, "Your account has been credited" କରିକି ଗୋଟେ ଟିଙ୍ଗ ଗୋଟେ ମେସେଜ ଆସିବ, ସେବେଳେ ଆପଣଙ୍କୁ ଟିକେ ଖୁସି ଲାଗିବ। ତାପରେ ଆପଣ ପରିବାର, ବାପା ମା, ଯୋଉ ଅଞ୍ଚଳ ସହିତ ଏତେ ଓତପ୍ରୋତ ଭାବେ ଜଡ଼ିତ, ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ିକିରି ଏତେ ଦୂରରେ ରହୁଥିବେ, କେବଳ ସାଲେରୀ ଆସିବା ଦିନଟା ଟିକେ ଖୁସି ଲାଗିବ, ଆଉ ସବୁବେଳେ ଦୁଃଖ ଲାଗୁଥିବ।
ଏଠି ବି ସାଲାରୀ ମିଳେ?
ହଁ, ସାଲେରୀ ଯେତେବେଳେ ମୁଁ ମିନିଷ୍ଟ୍ରିରେ ଜଏନ୍ କରିଥିଲି, ପାର୍ଲାମେଣ୍ଟାରୀ ଆଫେୟାର୍ସରୁ ସାଲେରୀ ଆସେ, ଆଉ ଏଥିରେ ବି ପାର୍ଲାମେଣ୍ଟାରୀ ଆଫେୟାର୍ସରୁ ସାଲେରୀ ଆସେ। ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆପଣ କେତେ ଆତ୍ମୀୟତାର ସହିତ, କେତେ ନିଷ୍ଠାର ସହିତ ଆପଣ କାମ କରୁଛନ୍ତି। ମୁଁ ସେଥିପାଇଁ କହିଲି, ମୁଁ ଚାକିରି ଜୀବନରେ ଥିଲାବେଳେ ବି ବହୁତ ଦିନ ଛୁଟିରେ ଆସେ, ମୋତେ ଛୁଟି ଆପ୍ରୁଭ ହୁଏ।
ସାଂସଦ ପାଖରେ ଏଇ ଯୋଉ ସହାୟକ ଥିଲାବେଳେ ଆପଣ ଛୁଟି କେବେ ଆପ୍ଲାଏ କରନ୍ତି?
ମୁଁ କେବେ ଛୁଟି ନେଇନି, କେବେ ନେଇନି କି ସେ ଆପ୍ଲାଏ ଫାପ୍ଲାଏ ସିଷ୍ଟମ ତ ନାହିଁ। ମୁଁ କେବେ ନେଇନି, ଆଜି ପର୍ଯ୍ୟନ୍ତ ଦିନେ ଛୁଟି ନେଇନି। ସେତେବେଳେ ନେଉଥିଲି ଏଇଥିପାଇଁ ଯେ ମୁଁ ଆସେ ଏଇଠିକି କାର୍ଯ୍ୟକ୍ରମ ପାଇଁ। ଛୁଟି ଯେତେବେଳେ ସାଙ୍କସନ ବି ହୁଏ, ମୁଁ ଆଶ୍ଚର୍ଯ୍ୟ ହୁଏ ଯେ ଏତେ ସତରେ କାହିଁକି ଛୁଟି ହେଉଛି। ମୁଁ ପରେ ବି ଜାଣିଲି, ମୋତେ ମୋର ସିନିୟର ମାନେ କହନ୍ତି, କାହିଁକି ତୋର ଆପ୍ରୁଭ ହୁଏ ଜାଣିଛୁ? ତୁ 24x7 ବେସିସରେ ଏଠି କାମ କରୁଛୁ, ଯୋଉ ସମୟରେ ରହୁଛ ବି। ମୁଁ ସତରେ ବି ଯୋଉ ସମୟରେ ରୁହେ, ଆଜି ଏଇ କ୍ଷେତ୍ରରେ କାମ କରୁଛି, ସେତେବେଳେ ଯେତେବେଳେ ଚାକିରି ଜୀବନରେ ମୋର ସେଇଟା ନିଷ୍ଠାର ସହିତ ମୁଁ କରେ।
24x7 ଯେତେବେଳେ ମତେ ଖୋଜିବେ, ମୁଁ ଆଭେଲେବୁଲ ଥିବି ପ୍ଲାଣ୍ଟରେ।
ସେଇଥିପାଇଁ ତ ଆମେ କହୁଛୁ ଯେ ଜଣେ ସାଂସଦକୁ ବା ମନ୍ତ୍ରୀ ଥିଲେ ସବୁ ଲୋକ ସବୁବେଳେ ଭେଟିବା ସହଜ ନୁହେଁ। ତେଣୁ ବହୁତ ସମୟରେ କଣ ହଉଥିବ, ଲୋକେ ଭାବୁଥିବେ ତାଙ୍କୁ ଚନ୍ଦ୍ରବିନ୍ଦୁ ବାବୁ କହିଦେଲେ ଏଠି କାମଟା ହେଇଯିବ। ଏମିତି ଅନେକ ଲୋକଙ୍କର ଗୁହାରି ଥିବ, ଅନେକ ଲୋକଙ୍କର ଆପତ୍ତି ଅଭିଯୋଗ ଥିବ। ଆପଣ ବି ବହୁତ ଲୋକଙ୍କୁ ସିଧା ସିଧା ଆପଣ ତାଙ୍କୁ ସମାଧାନ କରେଇଥିବେ। ଏଇ ଯୋଉ ସମାଧାନ କରିବା ଭିତରେ କେବଳ ଇଚ୍ଛା ହୁଏନି ଯେ ଗୋଟେ ପରୋକ୍ଷ ଭାବରେ ଲୋକଙ୍କ ସେବା କରୁଛି, ମୁଁ କାହିଁକି ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ସେବାକୁ ଆସିବି ନାହିଁ?
ଦେଖନ୍ତୁ, ସେବାରେ ପରୋକ୍ଷ ପ୍ରତ୍ୟକ୍ଷ କିଛି ନଥାଏ।
ଇଚ୍ଛା ହୁଏନି?
ଲୋକଙ୍କର ଜେନେରାଲି କାମଟା କୋଉଠି? ଆପଣ ସାଧାରଣ ଲୋକଙ୍କର କାମଟା ହଉଛି ଥାନା, ଡାକ୍ତରଖାନା, ବ୍ଲକ, ତହସିଲ। ଆଉ 5%, 10% ଲୋକଙ୍କର ସବ୍ କଲେକ୍ଟର, କଲେକ୍ଟରଙ୍କ ପାଖରେ, 1%ରୁ କମ୍ ଷ୍ଟେଟରେ କୋଉଠି କାମ ଥିବ। ନହେଲେ ଜେନେରାଲି 90%, 95% ଲୋକଙ୍କର ଏଇ ଡାକ୍ତରଖାନା, ଥାନା, କୋର୍ଟ, ଏଇ ତହସିଲ, କଚେରୀ, ଏଇ ଜାଗାରେ କାମ। ଲୋକଙ୍କୁ ଆମେ ଯଦି ସର୍ଭିସଟା, ସେ କାହିଁକି ଆସିଛନ୍ତି, ଯେତେବେଳେ ସେଠୁ ଫେଲୁଅର ହେଇଛନ୍ତି, ସେ ଆସିକି ପହଞ୍ଚିଛନ୍ତି। ଆମେ ଯଦି ତାଙ୍କୁ ସେତିକିରେ କାମଟା କରେଇ ଦେଇ ପାରିଲୁ ବା ତାର ଯାହା ଜେନୁଇନ କାମଟା କରିଦେଇ ପାରିଲୁ, ସେ ସେଇଥିରେ ସନ୍ତୁଷ୍ଟି ପ୍ରକାଶ କରେ ଆଉ ଯାଏ।
ସେଇଟା କହିଲେ ଯେ ଆପଣ ସାଂସଦ ସହିତ ଭେଟ ସାକ୍ଷାତ ହେଇପାରୁନଥିବ, ଆପଣଙ୍କୁ ଭେଟିଥିବେ।
ସବୁ ସମୟରେ ତ ସମ୍ଭବ ନୁହେଁ ସାଂସଦଙ୍କ ସହିତ ଭେଟ ହବା, କାହିଁକିନା ଦିଲ୍ଲୀରେ କେତେବେଳେ ଥାଆନ୍ତି, କେତେବେଳେ ଅନ୍ୟ କାର୍ଯ୍ୟକ୍ରମରେ ଯାଇଥାନ୍ତି।
ଏମିତି ଗୋଟେ କିଛି ଅନୁଭୂତି ଥିବ, ଆପଣ ଗୋଟେ କୋଉ ଲୋକର ଏମିତି ଗୋଟେ ଉପକାର କରିଥିବେ, ସେ ଆସିକି ବହୁତ ଗଦଗଦ ହେଇଯାଇଥିବ। ଆପଣ
ସେଟା ହୁଏ ସାଧାରଣତଃ। ନିଜକୁ ବି ଆତ୍ମସନ୍ତୁଷ୍ଟି ଲାଗେ ଯେ ଯାହା ସେ ଲୋକଟା ଭାଇ, ଯାଉ କାମଟା ହେଇଗଲା।
କିଛି ଅନୁଭୂତି ଅଛି ଯେ ଗୋଟେ ଲୋକ ଏମିତି ସାହାଯ୍ୟ କରିଛନ୍ତି, ପ୍ରକାରନ୍ତ ସେ ଗୋଟେ ଗଦଗଦ ହେଇଯାଇଛି, ଗୋଟେ ଆପଣ ଗୋଟେ ମୁଗ୍ଧ ହେଇଯାଇଛନ୍ତି?
ସବୁଦିନ ଅନୁଭବ ଅଛି ସେଟାର ଯେ ବହୁତ ଲୋକ ଥାଆନ୍ତି ଯୋଉମାନେ କୃତଜ୍ଞତା ପ୍ରକଟ କରନ୍ତି ଯେ ନାଇଁ ହୁଏ। ଦୁନିଆରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। କିଛି ଲୋକଙ୍କର କାମ ହେଲେ ବି ଆପଣ ରାଜନୈତିକ ଜୀବନରେ, ସାମାଜିକ ଜୀବନରେ ଯେଉଁମାନେ କାମ କରୁଥିବେ, ମୋ ସହିତ ଏକମତ ହେବେ। ଆପଣ 365 ଦିନରୁ 364 ଦିନ ଜଣଙ୍କ ପାଇଁ କାମ କରିଥିବେ, ସେ ସନ୍ତୁଷ୍ଟି ଥିବ। ଦ ଡେ ଯୋଉଦିନ ଆପଣ 365 ନମ୍ବର ଦିନରେ ଆପଣଙ୍କର ଜାଣନ୍ତରେ ହଉ ଅଜାଣତରେ ହଉ ଯଦି ତାର କାମଟା ନ ହେଇପାରିଲା, ସେଦିନ ଆପଣଙ୍କର ସେ 364 ଦିନ ଜିରୋ ହେଇଯିବ। 365 ନମ୍ବର ଦିନଟା ଭାରି ପଡ଼ିଯିବ 364 ଦିନ ଉପରେ। ତେଣୁ ସେ ଗୋଟେ ପାର୍ଟ। ତାପରେ ବି ଆପଣ ସବୁଦିନ ଯେତେବେଳେ ଲୋକଙ୍କ ସହିତ କାମ କରୁଥିବେ, ଆପଣଙ୍କ ଘରକୁ ଲୋକ ନ ଆସିଲେ ଆପଣଙ୍କୁ ଖରାପ ଲାଗିବ। ସକାଳୁ ଆସିକି ଡ୍ରଇଂ ରୁମରେ ଦେଖିଦେବେ, ଯଦି 10-50 ଜଣ ନ ବସିଛନ୍ତି, ଆପଣଙ୍କୁ ଲାଗିବ ଆଜି କଣ କିଏ ଆସିନାହାନ୍ତି କି? ଇଏ ଗୋଟେ ଅନୁଭବ, ଅନୁଭୂତି।
ଆମେ ଶୁଣୁଛେ ଆପଣ ନୀଳଗିରି କେସି ହାଇସ୍କୁଲର କଥା କହିଲେ। ଆମେ ଶୁଣୁ ଅନେକ କଥା କହନ୍ତି ଯେ ଚନ୍ଦ୍ରବିନ୍ଦୁଙ୍କ ନେଟିଭ ପ୍ଲେସ କୋଉଠି ଯାଜପୁର ବୋଲି।
ନାଇଁ, ଏଇଟା ଗୋଟେ ଭୁଲ ତଥ୍ୟ। ମୁଁ ଜାଣେନି ଏଇଟା କେମିତି କିଏ ଏଟାକୁ ସ୍ପ୍ରେଡ କରିଦେଇଛି। ମୁଁ ଭାବୁଛି ଜାଣତରେ ଏଟା ଗୋଟେ କନଫରେନ୍ସ କରିକି ଗୋଟେ ସ୍ପ୍ରେଡ କରାହେଇଛି। ମୋର ବାପା ତାଙ୍କର ବାହାଘର ପୂର୍ବରୁ ସେ ନୀଳଗିରିରେ ରହୁଥିଲେ, ବାଲିଗୁରି ସଂଗ୍ରାମ ମହାପାତ୍ରଙ୍କ ଘରେ ରହୁଥିଲେ, ମାନେ ତାଙ୍କର ବାହାଘର ପୂର୍ବରୁ।
ଏଇଟା କଣ କିଏ ଜାଣିକି ଆପଣ?
ମୁଁ ଜାଣେନି କଣ ହେଇଛି ସେ ବିଷୟରେ, ମୁଁ କହିପାରିବିନି ବେଶୀ କଣ, କିନ୍ତୁ ମୋର ବାପାଙ୍କର ଜନ୍ମ ସ୍ଥାନ, ମାନେ ଆମର ଯୋଉଟା ପ୍ୟାରେଣ୍ଟ ଘର କୁହାଯାଏ, ସେଟା ଆକ୍ଚୁଆଲି କେନ୍ଦ୍ରାପଡ଼ା ଆଳି ବ୍ଲକ, ରାଜକନିକା ଆଳି ବ୍ଲକ।
କହିବେ?
ଯାଜପୁର କାହିଁକି କହିଛନ୍ତି, କିଏ କହିଦେଇଛନ୍ତି, ମତେ ବି ଏଇ କଥା ଆଗରୁ ଜଣେ ଜଣେ ପଚାରିଛନ୍ତି, କିନ୍ତୁ ଇଏ ପୁରା ମିଥ୍ୟା। ଏବଂ ମୋର ଜନ୍ମ, ମୋର ବାପା ବାହା ହେଇନଥିଲେ ପୁରା ମୁଁ କହୁଛି। ମୋର ବଡ ଭାଇ ଅଛନ୍ତି, ମୋ ଠାରୁ 5-7 ବର୍ଷ ବଡ। ସେ ନୀଳଗିରିରେ ମୋର ବାପା ରହୁଥିଲେ। ନିଜର ବାହାଘର ପୂର୍ବରୁ ସେ ନୀଳଗିରିରେ ରହୁଥିଲେ।
ବାପା କଣ ବାଲେଶ୍ୱର ସର୍ଭିସ
ବାବା ବାଲେଶ୍ୱରରେ ସର୍ଭିସ କରିଥିଲେ।
ତେଣୁ ସେ ଆଗରୁ ଆସିକି ରହିଯାଇଛନ୍ତି।
ଲମ୍ବା ସମୟ। ହଁ, ରହିଛନ୍ତି। ମୋର ମାନେ ଛୋଟ ବେଳରୁ ମୋର ପଢା ଏଇଠି, ଅଙ୍ଗନବାଡି ବି ମୁଁ ଏଇଠି ନୀଳଗିରିରେ ଘାଟଘର ସାହିରେ।
ଯାଜପୁର କଥାଟା ଗୋଟେ ଆପଣଙ୍କ ବିରୁଦ୍ଧରେ ଗୋଟେ conspiracy
ମୁଁ ଜାଣେନି କି ମୁଁ ତାକୁ କେବେ ଖାତିର କରିନି କି କାହାକୁ ଖଣ୍ଡନ କରିନି। ଏମିତି ଆପଣ ପଚାରିଲେ ବୋଲି ମୁଁ କହିଲି।
ଆମେ ଯାହା
ହଁ, କିଏ କିଏ କହିଛନ୍ତି ମୁଁ ବି ଜାଣିଛି। ମତେ ବି ବହୁତ ଲୋକ ପଛରେ ଆଲୋଚନା କରନ୍ତି ତାଙ୍କ ଘର ସେଇଡେ ଏଠି ବୋଲିକି। ମୁଁ କେବେ କିନ୍ତୁ ଏ ମିଥ୍ୟା।
ଏ କଥା ବି ଚର୍ଚ୍ଚା ହୁଏ 2029ରେ ନୀଳଗିରିର ବିଧାୟକ ପ୍ରାର୍ଥୀ ଭାବରେ ଚନ୍ଦ୍ରବିନ୍ଦୁଙ୍କର ପୋଷ୍ଟର ଲାଗିବ।
ନାଇଁ। ନାଇଁ, ସେମିତି କିଛି ନୁହେଁ। କାମ ଆମେ କରୁଛେ। ବିଧାୟକ ଅଛନ୍ତି ଆମର ବଡ ଭାଇ, ମାନ୍ୟବର ଲୋକପ୍ରିୟ ବିଧାୟକ ସନ୍ତୋଷ ଭାଇ ଅଛନ୍ତି। ଏଇଟା ଗୋଟେ ପଦବୀ କିଛି କଥା ନୁହେଁ। ପଦବୀରେ ଆପଣ ଯୋଉ ଜାଗାରେ ଅଛନ୍ତି, ସେଇଟାକୁ ଯଦି ନିଷ୍ଠାର ସହିତ କରୁଛନ୍ତି, ସେଥିରେ ବି ଲୋକଙ୍କ ସେବା କରୁଛନ୍ତି। କେବଳ ରାଜନୀତିରେ ଆପଣ ପ୍ରତ୍ୟକ୍ଷ ଭାବେ ଆସିଲେ, ଏମଏଲଏ, ଏମପି ଲଢିଲେ ଯାଇକି ଲୋକଙ୍କର ସେବା କରିପାରିବେ, ନହେଲେ କରିପାରିବେନି, ସେଇଟା ଗୋଟେ ଭୁଲ ତଥ୍ୟ।
ନା, ସେଇଟା କଥା ନୁହେଁ। ଗୋଟେ ଆଗାମୀ ଦିନରେ ମେସେଜ ଯାଉଛି। ଆପଣ କିଛି ଦିନ ତଳେ ଦେଖିଥିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଅନେକ ଜାଗାରେ ଇଣ୍ଟରଭ୍ୟୁରେ କହିଲେ, ଅନେକ ଜାଗା କହିଛନ୍ତି ଯେ 2036ରେ ଜଣେ 35 ବର୍ଷର ଯୁବକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହବ ଏବଂ ଯୁବକମାନେ ନେତୃତ୍ୱ ନେବେ। 2029, 35 ଏ ଅନେକ କ୍ଷେତ୍ରରେ ଦେଖିବେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଆମେ ସେଇ ଦୃଷ୍ଟିରୁ ଭାବୁଛୁ।
ଯେ ନୀଳଗିରି ପାଇଁ ଚନ୍ଦ୍ରବିନ୍ଦୁ କାହିଁକି ନୁହନ୍ତି?
ଏଇ କଥାରେ କିଛି ମାନେ ନଥାଏ ଯେ ଯୁବକ, ବହୁତ ଯୁବକ ଅଛନ୍ତି। ଏବେ ବି ଯିଏ ବିଧାୟକ ଅଛନ୍ତି, ସେ ବି ଯୁବ ବିଧାୟକ। ମାନ୍ୟବର ବିଧାୟକ ଯିଏ ଆମର ଲୋକପ୍ରିୟ ବିଧାୟକ, ମୋର ବଡ଼ ଭାଇ, ସେ ବହୁତ ନିଷ୍ଠାର ସହିତ କାମ କରୁଛନ୍ତି। ତେଣୁ ସେ ବି ଯୁବକ ଲୋକ। ଯୁବକ ମାନେ ଯିଏ ଜଣେ ହବ, ଦେଖନ୍ତୁ, ବିଧାୟକ ସାଂସଦ ଇଏ ଜଣେ ଲୋକ ହବ, କେତେ ଲୋକ ଲାଗିଲେ ଯାଇକିରି ଜଣେ ବିଧାୟକ ହେଇପାରିବ।
ସେ ତ ନିଶ୍ଚିତ। ଚନ୍ଦ୍ରବିନ୍ଦୁ କାହିଁକି?
ଏଥିରେ କିଛି ମାନେ ନାହିଁ। ଏ ପ୍ରଶ୍ନ ଗୋଟେ ହାଇପୋଥେଟିକାଲ କଥା।
ଅନେକ ଯୁବକ ଚାହୁଁଛନ୍ତି ଯେ ଚନ୍ଦ୍ରବିନ୍ଦୁ ସିଧା ସିଧା ଆସନ୍ତୁ, ନୀଳଗିରିର ପ୍ରତିନିଧିତ୍ୱ ନିଅନ୍ତୁ।
ଆପଣ ନାଇଁ, ନାଇଁ, କେହି ସେମିତି ଚାହୁଁନାହାନ୍ତି।
ଯଦି ଦଳ ଯଦି ଚାହିଁବ, ଚନ୍ଦ୍ରବିନ୍ଦୁ ଛିଡା ହେବେ?
ଦଳ ନାଇଁ, ସେମିତି କିଛି ମୁଁ ଚିନ୍ତା ହିଁ କରିନି। ମୁଁ ଯୋଉ ଜାଗାରେ ଅଛି, ଯୋଉ କାମ କରୁଛି, ସେଇଟା ଠିକ ବୋଲିକିରି ମନେ କରୁଛି। ସେଥିରେ ଆଗକୁ ମୁଁ ଆଗଉଛି।
ନନା
ତାପରେ କେତେବେଳେ କଣ ହଉ ହଉ କୋଉଠି ଆପଣ ପହଞ୍ଚିବେ, ଆପଣ ଭବିଷ୍ୟତ କେହି ଜାଣିନାହାନ୍ତି। କିନ୍ତୁ ବର୍ତ୍ତମାନ ଟାକୁ ଯଦି ଆପଣ ଠିକ ରୂପେ କାମ କରୁଥିବେ, ଭବିଷ୍ୟତ ଅଟୋମେଟିକାଲି ଆପଣଙ୍କ ସହିତ ସାଥ ଦବ।
ଏଇ ସେ କାମକୁ ଆଧାର କରି ତ ଲୋକ ଗୋଟେ ଭବିଷ୍ୟତବାଣୀ କରୁଛନ୍ତି। ଆପଣ କିଛି ଦିନ ତଳେ ଯୋଜନା କମିଶନରେ ଯାଇଥିଲେ, ନନାଙ୍କ ତରଫରୁ ପ୍ରତିନିଧିତ୍ୱ କରିଥିଲେ ଏବଂ ଯୋଜନା କମିଶନରେ ଆପଣଙ୍କର ଯୋଉ ବକ୍ତବ୍ୟ ଥିଲା, ତାକୁ ବାଲେଶ୍ୱରବାସୀ ନୁହଁ, ଓଡିଶାର ଅନେକ ଲୋକ ମୁଗ୍ଧ ହେଇଛନ୍ତି। ସେଇ କଥାରୁ ଆପଣଙ୍କର ଏଇ କଥାଟିକୁ ଅଧିକ ଟିକେ ଆଗକୁ ଟାଣି ନେଇଛି।
ନାଇଁ, ସେମିତି କିଛି ନାହିଁ।
ଯୋଜନା କମିଶନରେ ଏମିତି କଣ ଆପଣ ବକ୍ତବ୍ୟ
ସେଟା ମିନିଷ୍ଟ୍ରି ଅଫ ଷ୍ଟାଟିଷ୍ଟିକ୍ସରେ ଥିଲା ଗୋଟେ କାର୍ଯ୍ୟକ୍ରମ, ଯୋଉଥିରେ ସାରା ଭାରତ ବର୍ଷର ସମସ୍ତ ସାଂସଦ ମାନଙ୍କର ପ୍ରତିନିଧି, ସାଂସଦ ମାନଙ୍କର ବ୍ୟକ୍ତିଗତ ସହାୟକ ବା ସାଂସଦ ମାନଙ୍କର ପର୍ସନାଲ ସେକ୍ରେଟାରୀ ହିସାବରେ ଯିଏ ଯାହାକୁ ରେକମେଣ୍ଡ କରାଯାଇଥିଲା, ସେମାନେ ଯୋଗ ଦେଇଥିଲେ। କେତେ ଜଣ ସାଂସଦ ବି ଆସିଥିଲେ ସେଠିକୁ। ସେଠି ଏମପି ଲ୍ୟାଡ୍ସର ଇମ୍ପ୍ଲିମେଣ୍ଟେସନ ଆଉ ଗ୍ରାଉଣ୍ଡରେ ଯାହା ଯାହା ପ୍ରୋବ୍ଲେମ ରହୁଛି ତାକୁ ସଲ୍ୟୁସନ, ସେ ଉପରେ ଗୋଟେ ବିଚାର ବିନିମୟ ହଉଥିଲା। ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଜାଗାକୁ ଯିବେ, ଆପଣ ସାଧାରଣ କରଦାତାଙ୍କର ପଇସାରେ ସେଠିକି ଯାଉଛନ୍ତି। ମୁଁ ଯୋଉଠି ଯାଇଥିଲି, ମତେ ଟିକେଟଟା ଗଭର୍ଣ୍ଣମେଣ୍ଟ ଦେଇଥିଲା, ମାନେ ମନ୍ତ୍ରାଳୟ ଦ୍ୱାରା କରାଯାଇଥିଲା। ସାଧାରଣ ଲୋକଟା ଯିଏ ହାୱାଇ ଚପଲ ପିନ୍ଧିବାକୁ ପାଉନି, ତାର କର ଖଜଣା ପଇସାରେ ମତେ ହାୱାଇ ଜାହାଜର ଟିକେଟ ମିଳିଲା, ମୁଁ ସେଠିକି ଯିବି ବା ଆମେ ଜେନେରାଲି ଯିବା ଆସିବା କରୁଛେ। ଏବଂ ଯୋଉ ଲୋକଙ୍କର ପ୍ରତିନିଧି ହିସାବରେ ସେଠିକି ଯାଉଛି, ତାଙ୍କର ବି ମୂଲ୍ୟାଙ୍କନ କରିବା ଆମର ଦାୟିତ୍ୱ। ସେଥିପାଇଁ ମୁଁ ପ୍ରତ୍ୟେକ ଜିନିଷରେ ଯୋଉଠିକି ଯାଏ, ମୁଁ ନିଜେ ଏକ୍ସରସାଇଜ କରେ। ସେଠି ଏକ୍ସରସାଇଜ କରିଥିଲି, ବହୁତ ନାଖୁନା ବି ଅଛି। ଏବଂ ସେଠି ଆପଣ ଗୋଟେ କଳ୍ପନା କରନ୍ତୁ, ଜଣେ ସାଂସଦଙ୍କର ସାତଟା ନିର୍ବାଚନ ମଣ୍ଡଳୀ, ଆସେମ୍ବଲି କନଷ୍ଟିଚୁଏନ୍ସି, ତାଙ୍କୁ ଫଣ୍ଡ ଆସେ 5 କୋଟି ଟଙ୍କା ବର୍ଷକୁ। ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ବାସ୍ତବିକ ଆସେ, କ୍ରେଡିଟ୍ ହୁଏ 4.90 CR, 4 କୋଟି 90 ଲକ୍ଷ। 10 ଲକ୍ଷ as a name of the contingency ଏଟା କଟିଯାଏ।
ଏଇ କଥାଟା ଆପଣ ପ୍ରକାଶ କରିଥିଲେ।
ମାନେ ମୁଁ ତାକୁ ଗୋଟେ କାଲକୁଲେସନ କଲି, ରିକନସିଲେସନ କଲି। ଯଦି ଜଣଙ୍କର 10 ଲକ୍ଷ କଟୁଛି ବର୍ଷକୁ, ତାହେଲେ 50 ଲକ୍ଷ କଟୁଛି 5 ବର୍ଷରେ ଗୋଟେ ଟର୍ମ ପିରିୟଡରେ। ଆପଣ ବି କାଲକୁଲେଟ କରନ୍ତୁ, ଆମ ଦେଶରେ 545, 245 ରାଜ୍ୟସଭା, ଲୋକସଭା ମିଶିକି 790 ସାଂସଦ, ୟୁନିୟନ ଟେରିଟୋରୀ ଦୁଇଟା ଅଛନ୍ତି, ମିଶିକି ଛାଡ଼ି ଦିଅନ୍ତୁ। 790 ସାଂସଦଙ୍କର 50 ଲକ୍ଷ ମଲ୍ଟିପୁଲ କରିଦେଲେ ପାଖାପାଖି 390 95 କୋଟି ଟଙ୍କା ଡିଡକ୍ଟ ହେଇଯାଉଛି, କଟି ଯାଉଛି।
ପଇସା ଯାଏ କୁଆଡେ?
ଏ ପଇସା କୁଆଡେ ଯାଏ, ତାର କିଛି ଆକାଉଣ୍ଟେବିଲିଟି ନାହିଁ। ମୁଁ ସେ କଥା ପଚାରିଲି ଯେ କଣ୍ଟିଜେନ୍ସି ଶବ୍ଦ ନାମରେ ଡିଡକ୍ଟ ହଉଥିବା, ଡିଡକ୍ସନ ହଉଥିବା, କଟୁଥିବା ଆମାଉଣ୍ଟଟା ଯାଉଛି କୁଆଡେ? ସେକ୍ରେଟାରୀ ବି ଟିକେ ଇତସ୍ତତ ହେଲେ, କହିପାରିଲେନି। କିନ୍ତୁ ସେଠି ଗୋଟେ ସର୍ବସମ୍ମତି କ୍ରମେ ପ୍ରସ୍ତାବିତ ହେଲା ଏବଂ କରତାଳି ମାଧ୍ୟମରେ ସମସ୍ତେ ଯେତେବେଳେ ଏ କଥାଟାକୁ ସମର୍ଥନ କଲେ, ମତେ ବି ଆନନ୍ଦ ଲାଗିଲା ଆଉ ବାସ୍ତବିକ ଗୋଟେ ମୂଲ୍ୟାଙ୍କନ ହେଲା ଭଳିଆ ଲାଗିଲା କଥାଟା ବି।
ସେଟା ଛୋଟିଆ କଥା।
ଛୋଟ କଥାଟା ଥିଲା, କିନ୍ତୁ ଚାଲି ଆସିଥିଲା ଏବଂ ଏଥର ଠାରୁ ସେଟା ବନ୍ଦ ହବ ବୋଲିକିରି ପ୍ରତିଶ୍ରୁତି ଦେଲେ।
କଥାଟି ଅନେକ ଦିନ ଧରି ଚାଲି ଆସିଛି। ପ୍ରଥା ପରମ୍ପରା ଭାବରେ।
ତାପରେ ଆହୁରି ସମସ୍ତେ ଟେବୁଲ ବାଡେଇଲେ।
ସିଏ ତ ନିଶ୍ଚିତ। କିନ୍ତୁ ଏଇ ଯୋଉ ଏମପିଙ୍କ ଲ୍ୟାଡ ତ ଅଡିଟେବଲ ନା?
ନାଇଁ, ଅଡିଟେବଲ, ସିଏ ଗୋଟେ ଅଡିଟେବଲ ପାର୍ଟ କଥା ନୁହେଁ।
ଏଇ ଯୋଉ 10 ଲକ୍ଷ ଯାଉଛି, ସେ ଗୋଟେ ଅଡିଟେବଲ ଫଣ୍ଡ।
ନାଇଁ, ଏଇଟା ଯାଉଚିର ଯେତିକି ଗୁରୁତ୍ୱ ନୁହେଁ, ଡିଡକ୍ସନ କାହିଁକି ହବ ସେତିକି ଗୁରୁତ୍ୱ।
ହଁ, ସେଇଟା ବି।
କାହିଁକି କଟାଯିବ?
ଆପଣ ଯେମିତି ଗୁରୁତ୍ୱ ଦଉଛନ୍ତି କାହିଁକି କଟା ଯାଉଛି, କିନ୍ତୁ ଏଟା ଯାଉଛି କୁଆଡେ?
ନାଇଁ, ଯାଉଥିବ କୋଉଠିକି ସିଏ କହିପାରିଲେନି।
ଲୋକଙ୍କ ପଇସାଟା
କିନ୍ତୁ ଯାଉଥିବ, ସେ କିଏ କହିଲେ ଯେ ଆଜ୍ଞା, ଯୋଉ ପେପର ୱାର୍କସ ହଉଛି ସେଥିରେ ଖର୍ଚ୍ଚ ହଉଛି ଆପଣଙ୍କର।
ଶହ ଶହ କୋଟି ଟଙ୍କା।
ହଁ, ମୁଁ ସେ କଥା କହିଲି, ଏତେ ଟଙ୍କାର କଣ ପେପର ୱାର୍କ ହଉଛି, କାଳି, ପେପର, ଅଫିସ ମେଣ୍ଟେନାନ୍ସ। ଏଥିରେ ଧରନ୍ତୁ ଡିଷ୍ଟ୍ରିକ୍ଟ ପ୍ଲାନିଂ ତ ସେଠି ସରକାରଙ୍କ ତରଫରୁ ଗୋଟେ ଡିପାର୍ଟମେଣ୍ଟ।
ସବୁ ତ ସରକାରୀ।
ସରକାରୀ।
ଏଠି ବେସରକାରୀ କିଏ ରହିଲା?
ତାପରେ ଏଟା ପୁଣି ଗୋଟେ କଣ ବେସରକାରୀ ରହିଲା? ଯାହା ବି ହଉ, ସେଟାରେ ଗୋଟେ ବିଚାର ବିନିମୟ ହେଲା ଏବଂ ସବୁଠାରୁ ବଡ କଥା ଯେ ଏଟାର ଗୋଟେ ଇମ୍ପ୍ଲିମେଣ୍ଟେସନ ଦୃଷ୍ଟିରୁ ଆଗାମୀ ବର୍ଷ ଠାରୁ ଆଉ କଟାଯିବନି ବୋଲିକିରି ପାରିତ ହେଲା।
ଏଇ କାର୍ଯ୍ୟକ୍ରମ ପରେ କିଛି ସାଂସଦ ମାନେ ଆପଣଙ୍କ ପାଖକୁ ଆସିଥିବେ ଏବଂ
ନାଇଁ, ବାହାବା ନୁହେଁ, ମୁଁ ଦେଖିଲି ଖବରକାଗଜ ବାହାରିଛି, ସମସ୍ତେ ଫୋନ କରିକିରି କହିଛନ୍ତି। ଅନ୍ୟମାନେ ବି ସେଇ ସମୟରେ ବି ଗୋଟେ ଭଲ ବାତାବରଣ ହେଲା, ଅନ୍ୟମାନେ ବି ସାଙ୍ଗେ ସାଙ୍ଗେ ସେଥିରେ ଇନଭଲଭ ହେଇକିରି ବିଚାର ବିନିମୟ କଲେ, ଗୋଟେ ଭଲ ବାତାବରଣ ହେଲା।
ପୂର୍ବରୁ କେବେ ଆଉ କୌଣସି ଏମିତି ଜାତୀୟ ସ୍ତରୀୟ ସେମିନାରରେ ବା ଜାତୀୟ ସ୍ତରୀୟ କର୍ମଶାଳାରେ?
ହଁ, ମୁଁ ଯାଇଛି, ଆଗରୁ ରେଲୱେରେ ଯାଇଛି, ତାଜରେ ହୁଏ। ତା ପୂର୍ବରୁ ବି ଆହୁରି ଗୋଟେ ଦିଟା କାର୍ଯ୍ୟକ୍ରମ ଯାଇଛି, ମୁଁ ଚାକିରି ଜୀବନରେ ଯାଇଛି।
ନାଇଁ।
ବେଲଜିୟମ, ସାଉଥ କୋରିଆ, ହଂକଂରେ ଏଇ ସବୁ ନ୍ୟାସନାଲ କନଫରେନ୍ସରେ ମୁଁ ଯାଇଛି, ମାନେ ଦେଶ ବାହାରକୁ ଯାଇଛି। ହେଇଛି, କେତେଟା ଜାଗାରେ ହେଇଛି, କିନ୍ତୁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଥିଲା, ଏଭଳିଆ ପ୍ଲାଟଫର୍ମ।
ପ୍ରତାପ ଷଡଙ୍ଗୀଙ୍କ ପାଖରେ ଆପଣ ଏମିତି କଣ ବିଶେଷତ୍ୱ ଦେଖନ୍ତୁ ଯାହା ଅନ୍ୟ ନେତା ପାଖରେ ଆପଣ ଦେଖି ନାହାନ୍ତି, ଗୋଟେ ରେୟାର ଜିନିଷଟି ଯେ ନନାଙ୍କ ପାଖରେ ଏଇ ଜିନିଷଟି ଅଛି, ଯାହା କୋଉ ଆପଣ ଏତେ ରାଜନୀତି ଜୀବନ, ବ୍ୟକ୍ତିଗତ ଜୀବନ ଭିତରେ ସେମିତି କିଛି ସେଇ ଗୁଣଟି ଆଉ କୋଉ ନେତାଙ୍କ ପାଖରେ ବା କୋଉ ବ୍ୟକ୍ତି ପାଖରେ ଦେଖିବାକୁ ପାଇନାହାନ୍ତି?
ନାଇଁ, ଦେଖନ୍ତୁ, ମାନେ ମତେ ତ ସବୁଠୁ ବଡ କଥା ଆଜିର ସିନାରିଓରେ ଯୋଉ ଅନେଷ୍ଟି ମେଣ୍ଟେନ କରିକିରି ସେ ଆଗକୁ ବଢିଛନ୍ତି, ଦୁଇ ଦୁଇ ଥର ଏମଏଲଏ, ଦୁଇ ଦୁଇ ଥର ଏମପି, କେନ୍ଦ୍ରରେ କିଛି ଦିନ ପାଇଁ ମନ୍ତ୍ରୀ, ଇଏ ଗୋଟେ ଛୋଟ କଥା ନୁହେଁ। ଆପଣ କଳ୍ପନା କରନ୍ତୁ ତ, ଏ ସମୟରେ, ଏ ସିନାରିଓରେ ପ୍ରତାପ ନନାଙ୍କ ଭଳିଆ ବ୍ୟକ୍ତିତ୍ୱ, ଚାଳ ଛପର ଘରେ ରହିକିରି ଯାହାଙ୍କର କିଛି ନାହିଁ।
ଚାଳ ଛପର କଥା ଉଠେ ଯେ ଅନେକ ଲୋକ କହନ୍ତି, ଯାହା ଲୋକଙ୍କ ଚର୍ଚ୍ଚା ହୁଏ, ବିରୋଧୀ ବି କହନ୍ତି ଯେ ନନା ଚାଳ ଛପର ଘରେ ରହିବା, ପହଁରିବା, ଟ୍ୟୁବୱେଲ ପାଣିରେ ଗାଧେଇବା, ଏଇଟା ଗୋଟେ ତାଙ୍କର ନିର୍ବାଚନୀ ଇସ୍ତାହାର ବା ନିର୍ବାଚନରେ ଲୋକଙ୍କୁ ବୁଝେଇବା।
ନିର୍ବାଚନୀ ଇସ୍ତାହାର ହେଇଥିଲେ ଆଉ ଗୋଟେ ବ୍ୟାକଡ୍ରପ ରେ ଏଇ କାମଟା ହଉଥାନ୍ତା, ମାନେ ଆଉ ଗୋଟେ କୋଉଠି କୋଠା ଘର ଥାନ୍ତା, ଆଉ ଗୋଟେ କୋଉଠି ସେଠି ରହୁଥାନ୍ତେ। କିନ୍ତୁ ପ୍ରତିଦିନ ଆପଣ ଗଲେ, ମୁଁ ଗଲେ, ସାହାଣ ମେଲା ସବୁଦିନ ପାଇଁ ଦେଖିବେ, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଠି।
ବଡ ବଡ ଯୋଉ ଗଣମାଧ୍ୟମରେ ବାଜିଲା ଯେ ନନା ବାଲେଶ୍ୱର ନନା ସାଇକେଲ ମାଡି ଜିଲ୍ଲା ପ୍ରଚାର କରୁଛନ୍ତି।
ସେଇଟା ଆପଣ ମାନେ ବଜାନ୍ତି ତାକୁ ଟିକେ ବେଶୀ ଗୁରୁଚନ୍ଦ୍ରିକା କରିକିରି। ସାଇକେଲଟା ତାଙ୍କର ପ୍ରିୟ, ଚଲେଇଛନ୍ତି ଜୀବନ ସାରା। ଆଜି ସିନା ଏମପି ଏମଏଲଏ ହେଇଯାଇଛନ୍ତି, ଆଉ କଣ ଏଇଠୁ ଭୁବନେଶ୍ୱର ଯିବେ ସାଇକେଲ ନେଇକି ଯାଆନ୍ତି ନା ବାଲେଶ୍ୱର ଆସିବେ ନୀଳଗିରି ଯିବେ? ସାଇକେଲଟା ସେ ଚଲେଇବାକୁ ଭଲ ପାଆନ୍ତି, ଚଲାନ୍ତି ଯୋଉଠି ବି। ଆଜି ବି ଚଲେଇଛନ୍ତି। ସେ ଗୋଟେ ଜାଗାରେ ଗୋଟେ କାର୍ଯ୍ୟକ୍ରମରେ ଆମେ ଆସୁଥିଲୁ, ଜଣେ ପିଲାଟେ ସାଇକେଲ ନେଇକି ଯାଉଥିଲା, ତା ସାଇକେଲଟା ଦେ ମତେ, ମୁଁ କହିକିରି ପାଖାପାଖି ହାଫ କିଲୋମିଟର ପର୍ଯ୍ୟନ୍ତ ଚଲେଇ ଗଲେ, ଆସିଲେ। କିନ୍ତୁ ତାଙ୍କର ଯୋଉ ଜୀବନ ଶୈଳୀରେ ଆପଣ ଯେତେବେଳେ ଦେଖିବେ ତ ଏମଏଲଏ, ଏମପି 2004 ମସିହାରେ ହେଇଛନ୍ତି, ସେଇଠୁ ପାଖରୁ କଣ୍ଟିନ୍ୟୁଟିରେ ଅଛନ୍ତି, କିନ୍ତୁ ତା ପୂର୍ବ ପର୍ଯ୍ୟନ୍ତ ସେ ତ ସାଇକେଲରେ ହିଁ ତାଙ୍କ ଜୀବନଟା ବିତିଛି ନା।
ଆପଣ କେବେ ଇଚ୍ଛା ହୁଏନି ନନାଙ୍କର ଏଇ କଥାଟାକୁ ମୁଁ କରନ୍ତି?
ସେଇଟା ସବୁ ଜିନିଷଟା ସମସ୍ତେ କରିପାରିବେନି। ସେ ଯେତିକି ଦିନ ଆନ୍ଦୋଳନ କରିକିରି, ଆମେ କଣ ସେଥିରେ ତୁଳନା କରିବା? ସେଥିରେ ତୁଳନା କଲା ଭଳିଆ କଥା ହିଁ ନୁହେଁ। ସେ ଯେତିକି ଦିନ, ମୁଁ ତ ପ୍ରତ୍ୟେକ ଜିନିଷ ଜାଣିଛି, ଦେଖିଛି, ସେ ଯେତିକି ଦିନ ଆନ୍ଦୋଳନ କରିକି ଖାଲି ଜେଲରେ ରହିଛନ୍ତି, ଆମ ମୁଣ୍ଡରେ ସେତିକି ଚୁଟି ବି ନାହିଁ। ଯେତିକି ଦିନ ସେ ବିତେଇଛନ୍ତି, କେତେ ସଂଘର୍ଷ କରିଛନ୍ତି।
ଜଣେ ବ୍ୟକ୍ତିଗତ ସହାୟକ ଯାହା, ଜଣେ ସାଂସଦ ସେହା ବୋଲି କୁହାଯାଇପାରେ। ସବୁ କଥା ଜାଣନ୍ତି। ଆଗାମୀ ଦିନରେ ବାଲେଶ୍ୱର ପାଇଁ ନୂଆ ପ୍ରୋଜେକ୍ଟ କଣ ଅଛି? କଣ ପାଇବ ବାଲେଶ୍ୱର?
ବାଲେଶ୍ୱର ପାଇଁ ବର୍ତ୍ତମାନ ତ ଏବେ ଆଜି ଆମେ ବସିଥିଲୁ ଗୋଟେ ଆଦ୍ୟାଶା ସେଣ୍ଟର, ମାନେ ଏଫଏମ୍ ମେଡିକାଲ କଲେଜରେ ଯୋଉ ଦିବ୍ୟାଙ୍ଗ ଭାଇ ଭଉଣୀ ମାନେ ରହୁଛନ୍ତି ଆମର ପୁରା ଜିଲ୍ଲାରେ, ପାଖାପାଖି ଜିଲ୍ଲାରେ ବି। ଆପଣ ଅଲଟପୁର ଯାଉଛନ୍ତି, ନିର୍ତାର, ସେଠି ଆପଣ ଆର୍ଟିଫିସିଆଲ ଲିମ୍ସ ବା ଆପଣଙ୍କର ହ୍ୱିଲ୍ ଚେୟାର, ଆପଣଙ୍କର ଗୋଡ଼ କଟି ଯାଇଛି, ଆପଣଙ୍କ ସେଠି ଡାଇମେନସନ ନେଇକିରି ନୂଆ ଲଗେଇବା, ଏ ସାରା ଜିନିଷ ପ୍ରଥମ ଥର ପାଇଁ ଓଡ଼ିଶାରେ ବାଲେଶ୍ୱରରେ ହବ। ଆଉ ଏଇ ମାସେ ଭିତରେ ଆପଣ ଦେଖିବେ, ମାନ୍ୟବର ସାଂସଦଙ୍କ ପ୍ରଚେଷ୍ଟାରେ ଏଇ ସେବା ପକ୍ଷ ଯୋଉ ମୋଦିଜୀଙ୍କର ଜନ୍ମଦିନରୁ ଗାନ୍ଧୀଙ୍କର ଜନ୍ମଦିନ ଭିତରେ ହବା କଥା ଥିଲା, ପାଖାପାଖି ସେଇ ଭିତରେ ହେଇଯିବ ଯଦି ଭଲ, ନହେଲେ ବି ତାର ଗୋଟେ 2 ସପ୍ତାହ ଭିତରେ ଉଦ୍ଘାଟନ ହବ। ସାଙ୍କସନ ହେଇସାରିଛି, ସେଇଟା ହବ। ଏଇଟା ଗୋଟେ ସବୁଠାରୁ ବଡ ଆଚିଭମେଣ୍ଟ ହେବାକୁ ଯାଉଛି। ଆମ ସୁବର୍ଣ୍ଣରେଖା ପ୍ରକଳ୍ପ କଥା ହଉ, ଏଠି ନ୍ୟାସନାଲ ହାଇୱେର କଥା ହଉ, ରେଳ ଷ୍ଟେସନର ଅପଗ୍ରେଡେସନର କଥା ହଉ, ହାଇୱେରେ ଆପଣଙ୍କର ଥାର୍ଡ ଲାଇନର କଥା ହଉ, ବହୁତ ବଡ ବଡ ପ୍ରୋଜେକ୍ଟ ଚାଲିଛି।
ବନ୍ୟାରେ ଉତ୍ତର ବାଲେଶ୍ୱର ଏଥର ଛଅ ଛଅ ଥର ବନ୍ୟା ଦେଖିଲା।
ସବୁଠାରୁ ଆମର ଚ୍ୟାଲେଞ୍ଜିଂ ହଉଛି ବନ୍ୟା। ସେଥିପାଇଁ ଗୋଟେ ପରମାନେଣ୍ଟ ବ୍ଲୁ ପ୍ରିଣ୍ଟ ତିଆରି କରିକିରି ଏବଂ ସମସ୍ତେ ତାକୁ କେମିତି, ଗୋଟେ ଛୋଟ କଥା ନୁହେଁ, କିନ୍ତୁ ତା ପାଇଁ ଲାଗିଛନ୍ତି। ମୂଳ କଥା ହଉଛି କୋଷ୍ଟ କେନାଲଟା। କୋଷ୍ଟ କେନାଲର ପୁନରୁଦ୍ଧାର କଲେ କିଛି ମାତ୍ରାରେ ନ୍ୟୁଟ୍ରାଲାଇଜ ହବ।
ପୁନରୁଦ୍ଧାର ହେଲେ ଭାବୁଛନ୍ତି ବନ୍ୟା ବନ୍ଦ ହେଇଯିବ?
ବନ୍ଦ ହବନି, ବଟ୍ ନ୍ୟୁଟ୍ରାଲାଇଜ ହେଇପାରିବ।
ସୁବର୍ଣ୍ଣ ସଂସ୍କାର ଯୋଜନା ବାବଦରେ କଣ?
ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଆଉ ଇଏ ଦିଟାଙ୍କ ଡାଇରେକ୍ଟଲି ପ୍ରପୋର୍ସନ। ଏଥିରେ ବହୁତ ଟେକ୍ନିକାଲ ଫିଜିବିଲିଟି ରହିଛି ଏ ଉପରେ ବହୁତ।
କିଛି ଦିନ ତଳେ ଆପଣ ଦେଖିଥିବେ ଯେ ମୟୂରଭଞ୍ଜରେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ବୋଲି ଘୋଷଣା ହେଲା। ନନା ତାପରେ ଦାବି ପତ୍ର ଦେଲେ।
ନାଇଁ, ତା ପୂର୍ବରୁ ଦେଇଛନ୍ତି, ଏଟା ଭୁଲ ତଥ୍ୟ।
ବିନମ୍ରତା ପୂର୍ବକ ମୁଁ କହୁଛି, ତା ପୂର୍ବରୁ ବାର ବାର ଲାଗିଛନ୍ତି ଏବଂ ଯେତେବେଳେ ଜାଣିଛନ୍ତି ବି ଯେ ଏବେ ହବାକୁ ଯାଉଛି, ସେ ସମୟରେ ପୁଣି ବି ଚାପ ଦେଇଛନ୍ତି କେନ୍ଦ୍ରରୁ ନେଇକି ରାଜ୍ୟ ପର୍ଯ୍ୟନ୍ତ। କିନ୍ତୁ ସମସ୍ତେ ଦେଖନ୍ତୁ, ଆମେ ମୟୂରଭଞ୍ଜ ହଉ, ବାଲେଶ୍ୱର ହଉ, ଆମେ ସମସ୍ତେ ଗୋଟେ ପ୍ରଦେଶର।
ଆପଣ ତ କେବେ ନିଶ୍ଚିତ ଯାଇଥିବେ, ଯେତେବେଳେ ନନା ଯାଇଥିବେ ମୋଦିଙ୍କୁ ଭେଟିବା ପାଇଁ।
ଭେଟ ଏଇଠି ବାଲେଶ୍ୱରରେ ବି ସାକ୍ଷାତ ହେଇଛି।
ଆପଣ ସିଧା ସିଧା କେବେ ମୋଦିଜୀ ସହିତ କଥା ହେଇଛନ୍ତି?
ହଁ, ଏଇଠି ସାକ୍ଷାତ ହେଇଛି, ଭେଟ ହେଇଛି।
ଆପଣ ସହିତ ସିଧା ସିଧା?
ଦୁଇଥର ତିନିଥର କଥା ହେଇଛୁ। ଥରେ ଏଇଠି ଏବେ ଯୋଉ ପ୍ରଚାରରେ ଆସିଥିଲେ, ତା ପୂର୍ବରୁ ବି ଥରେ ପ୍ରଚାରରେ, ଏଇ ପ୍ରଚାର ସମୟରେ।
କଣ କହିଲେ ମୋଦି?
କିଛି ନାହିଁ, ଖାଲି ନମସ୍କାର, कैसे हो, क्या नाम है, क्या ଦାୟିତ୍ୱ है?
ସେ ଜାଣିଛନ୍ତି ଆପଣ ନନାଙ୍କର 100 ଜାଣିଛନ୍ତି?
ନାଇଁ, ଏଇଥର ଜାଣିଛନ୍ତି। ତା ପୂର୍ବରୁ ଥରେ କେବଳ ପଚାରି ଦିଅନ୍ତି ଏମିତି ଯେମିତି ଜେନେରାଲ ଟକ୍।
ଆମେ ବହୁତ ସମୟର କଥା ଉଠେ ଯେ ପ୍ରତାପ ଷଡ଼ଙ୍ଗୀ ବିଜେପିର ଦଳରୁ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଅନେକ ବିରୋଧୀ ବିଜେପି ଦଳର ଲୋକ ମଧ୍ୟ ଆରୋପ କରନ୍ତି ଯେ ବିଜେଡି ଲୋକଙ୍କର କାମ କରିଦଉଛନ୍ତି, କଂଗ୍ରେସ ଲୋକଙ୍କ କଥା ଶୁଣୁଛନ୍ତି। ଆକ୍ଚୁଆଲି ତାଙ୍କର କଣ ଏଟା ମହାନତା କହିବା ନା ଆଉ କଣ?
ନାଇଁ, ମହାନତା କଥା ନୁହେଁ। ବିଷୟ ହେଉଛି କଣ, ମାନ୍ୟବର ସାଂସଦ ସବୁବେଳେ କୁହନ୍ତି, ଆମେ ବି ସେଇ ଧାରାରେ କାମ କରୁ। ଥରେ ଜଣେ ଏମପି ବା ଏମଏଲଏ ହେଇଗଲା ପରେ ସେ କୌଣସି ଦଳର ନୁହେଁ। ତାମାନେ ଆପଣ କଣ କହୁଛନ୍ତି? ଧରନ୍ତୁ ଜଣେ କ୍ୟାନ୍ସର ପେସେଣ୍ଟ ଆସିଛି, ସିଏ ଗୋଟେ ଅନ୍ୟ ଆଇଡିଓଲୋଜିକୁ ବିଲଙ୍ଗ କରୁଛନ୍ତି। ଆପଣ ଙ୍କ ପାଖରେ ତାଙ୍କର ଗୋଟେ ପିଏମ ରିଲିଫ ଫଣ୍ଡ ବା ସିଏମ ରିଲିଫ ଫଣ୍ଡ ର ଅର୍ଥ ଅନୁମୋଦନ ହେଲେ ସିଏ 4 ଲକ୍ଷ କି 5 ଲକ୍ଷ ଟଙ୍କା, ଯାହା ଏଷ୍ଟିମେଟେଡ ପ୍ରାଇସ୍ ଡକ୍ଟରଙ୍କ ଦ୍ୱାରା ଅଛନ୍ତି, ସେ ପାଇବେ। ସେଥିରେ ସେ ଟ୍ରିଟମେଣ୍ଟ ହବ, ହାର୍ଟ, କିଡନୀ, ଲିଭର ଟ୍ରାନ୍ସପ୍ଲାଣ୍ଟ ହବ। ଆପଣଙ୍କର ଗୋଟେ ରେକମେଣ୍ଡେସନ ଦରକାର ହବ, ଏମପିଙ୍କର ବା ଏମଏଲଏଙ୍କର ଦରକାର ହବ। ସେତେବେଳେ ଆପଣ ଯଦି କହିବେ ତମେ କୋଉ ଦଳରେ ମତେ ଭୋଟ ଦେଇଥିଲ କି ନାହିଁ, ଏସବୁ କଥାର କିଛି ମାଇନା ନଥାଏ।
ଏଇଟା ଠିକ କଥା କହିଲେ। ଆକ୍ଚୁଆଲି ପ୍ରକୃତରେ ଏହା ହବା ଆବଶ୍ୟକ। ଜଣେ ସାଂସଦ ବା ଜଣେ ମନ୍ତ୍ରୀ ବା ଜଣେ ବିଧାୟକ ସମସ୍ତଙ୍କର, ସେ କୋଉ ଦଳର ନୁହେଁ। କିନ୍ତୁ ଆଜି ଦିନ ରାଜନୀତିରେ ଯୋଉମାନେ ବିଧାୟକ ଅଛନ୍ତି, ଏଇ ସେଇ ପ୍ରକାର ମନୋବୃତ୍ତିରେ ନାହାନ୍ତି, ଯୋଉଟା କି ନିଆରା କଥା ଦେଖାଯାଏ ସାଂସଦ ପାଖରେ।
ନିଶ୍ଚିତ ରୂପରେ ଦେଖନ୍ତୁ, ଜଣେ ସାଂସଦ ହେଲା ପରେ ସେ କେବଳ ବିଜେପିର ସାଂସଦ ନୁହନ୍ତି। ତାହେଲେ କଣ ବିଜେଡି ବାଲାଙ୍କ ପାଇଁ, କଂଗ୍ରେସ ବାଲାଙ୍କ ପାଇଁ, କମ୍ୟୁନିଷ୍ଟ ବାଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ଜଣେ ଜଣେ ଅନ୍ୟ ଆଇଡିଓଲୋଜିର ସାଂସଦ ଅଛନ୍ତି? ସମସ୍ତଙ୍କର ଜଣେ ସାଂସଦ। ହଁ, ଯଦି ଏମପି ଲେଡ୍ ବାଣ୍ଟିଲା ବେଳେ, ଏମଏଲଏ ଲେଡ୍ ବାଣ୍ଟିଲା ବେଳେ ଆପଣ କାହାକୁ ଦଉଛନ୍ତି, ସେ ଉପରେ କ୍ୱେଶ୍ଚନ ମାର୍କ ଲାଗିପାରେ, ସେଟା ପାର୍ଟିର। କିନ୍ତୁ ଗୋଟେ ମେଡିକାଲ କେସରେ ଜଣେ ଆସିଛି, ଜଣେ ପାଠ ପଢା ପାଇଁ ତାର ପିଲାର ସହାୟତା ପାଇଁ ଆସିଛି, ସେ ସମୟରେ ଆପଣ କୋଉ ପାର୍ଟିକୁ ବିଲଙ୍ଗ କରୁଛନ୍ତି, କୋଉ ଆଇଡିଓଲୋଜିକୁ ବିଲଙ୍ଗ କରୁଛନ୍ତି, ତାର କିଛି ଯଥାର୍ଥତା ନାହିଁ।
ତ ସରକାର ପଇସା ସବୁ ଦଳ ପାଇଁ, ସବୁ ଜାଗା ପାଇଁ ଖର୍ଚ୍ଚ ହବା କଥା।
ସବୁ ଦଳ ପାଇଁ ଯେ, ତା ଭିତରେ ଦେଖନ୍ତୁ, ଆପଣ ଏମପି ହେଇଛନ୍ତି, ସେଥିପାଇଁ ଆପଣଙ୍କର ପ୍ରଥମ ପ୍ରାୟୋରିଟି ହଉଛନ୍ତି ଆପଣଙ୍କୁ ଯୋଉମାନେ ଏମପି ବା ଏମଏଲଏ କରେଇଛନ୍ତି। ଶହେ ହଜାର କାର୍ଯ୍ୟକର୍ତ୍ତା ଲାଗିଲା ପରେ ଆପଣ ସେ ଜାଗାରେ ପହଞ୍ଚନ୍ତି। ଜଣେ କେବେ କୌଣସି ପରିସ୍ଥିତିରେ ଏକୁଟିଆ ମୁଁ ଚାହିଁଲେ ସବୁ କରିଦେଇ ପାରିବି, ହେଇଯିବି, ସେ ଭୁଲ ତଥ୍ୟ। ଆଜିର ସ୍ଥିତିରେ ଆପଣଙ୍କ ସହିତ ଯଦି ଲକ୍ଷେ କାର୍ଯ୍ୟକର୍ତ୍ତା ବା ହଜାର ହଜାର କାର୍ଯ୍ୟକର୍ତ୍ତା ଲାଗିଲେ ତାହେଲେ ଯାଇକି ଲକ୍ଷେ ଭୋଟ ହୁଏ ଏବଂ ଆପଣ କୌଣସି ଏକ ପାର୍ଟିରୁ ବିଲଙ୍ଗ କରୁଥିଲେ ସେଟା ଟିକେ ଇଜି ହୁଏ, ଆପଣ ଜିତିବାରେ ସହଜ ହୁଏ, ସହାୟକ ହୁଏ। କିନ୍ତୁ ଜିତିଗଲା ପରେ ଆପଣ ସମାଜ ପାଇଁ ଯୋଉ କାମ ଅଛି, ସେ କ୍ଷେତ୍ରରେ ଆପଣ କାମ କଲା ବେଳେ ଆପଣଙ୍କୁ ଆଉ ବିଜେଡି ବିଜେପି ଭିତରେ ଫରକ ନ ଦେଖିକିରି ଲୋକଙ୍କର ହିତ ପାଇଁ କାମ କରିବାକୁ ପଡିବ। ସେଥିପାଇଁ ଆପଣଙ୍କୁ କନଷ୍ଟିଟ୍ୟୁସନାଲ ପଦବୀ ବୋଲିକିରି ଏଟା କୁହାଯାଏ। ସାମ୍ବିଧାନିକ ପଦରେ ଆପଣ ବସିଛନ୍ତି ଯେତେବେଳେ, ସେ କଥାକୁ ଦେଖିବା କଥା ନୁହେଁ। ଆମେ ସେଇ କ୍ଷେତ୍ରରେ କାମ କରୁ ଏବଂ କିଏ କିଏ ବେଳେ ବେଳେ ଭାବନ୍ତି ଯେ ସେ ବିଜେଡି ଲୋକଟା ଆସିଥିଲା, କିନ୍ତୁ ସେଥିରେ କିଛି ଫରକ ପଡେନି। ସମସ୍ତେ ସେଥିପାଇଁ ବି କୁହାଯାଏ ବାରମ୍ବାର ଯେ ବିଜେଡି ଲୋକଙ୍କ ପାଇଁ ଆଉ ଜଣେ କେହି ଏମଏଲଏ ନାହାନ୍ତି କି ଏମପି ନାହାନ୍ତି। ତାଙ୍କର ମେଡିକାଲ କେସଟା ବୁଝିବା ଦାୟିତ୍ୱ ବି ଆମର, କର୍ତ୍ତବ୍ୟ ହିଁ ଆମର, ତାକୁ ମେଡିକାଲରେ ପହଞ୍ଚେଇବା। ଖାସ କରିକିରି ବେଶୀ ଏଇ ମେଡିକାଲ କେସ୍ ଆସେ, ଆପଣ ବି ଦେଖିଥିବେ।
ଏଇ କଥାଟା ବି ଅନ୍ୟ ବିଧାୟକ ଏବଂ ଅନ୍ୟ ନେତୃତ୍ୱ ବୁଝିବା ଆବଶ୍ୟକତା ଅଛି।
ଭାବୁଛି ସମସ୍ତେ ବୁଝିବା ଆବଶ୍ୟକତା ଅଛି, ବୁଝନ୍ତି ବି, ସେମିତି ନୁହେଁ ଯେ କରନ୍ତି, ବୁଝନ୍ତି। କିଛି ଜାଗାରେ, ସବୁ ଜାଗାରେ ଭଲ ଖରାପ ମିଶିକି ରହିଛି, ସେଥିରେ କିଛି ଅସୁବିଧା ନାହିଁ।
ଠିକ ଅଛି, ଆମେ ଏବେ ଶେଷ ପର୍ଯ୍ୟାୟକୁ ଯିବା। ଆପଣ ବାହା ହେଇଛନ୍ତି?
ଆଜ୍ଞା।
କଣ ମ୍ୟାଡାମ କଣ କରନ୍ତି?
ସେ ୟୁନିଭର୍ସିଟିରେ, ଏଫଏମ ୟୁନିଭର୍ସିଟିରେ ଅଛନ୍ତି, କେମିଷ୍ଟ୍ରି।
ଆପଣ ତ ଦିନ ତମାମ, ଦିନ ରାତି 365 ଦିନ ଏୟାରଷ୍ଟେଟ୍ ବୁଲିଲେ, ମ୍ୟାଡାମ କେହି ବିରକ୍ତ ହୁଅନ୍ତିନି?
ନାଇଁ, ବିରକ୍ତି କେବେ ହୁଅନ୍ତିନି। ସବୁଠାରୁ ବଡ଼ କଥା ହେଲା, ଆପଣ ଅନୁଭବ କରୁଥିବେ, ଯେକୌଣସି ଲାଇଫରେ ବି ହଉ, ରାଜନୀତି ହଉ, ସାମାଜିକ ହଉ, ପ୍ରଫେସନାଲ ଲାଇଫରେ ହଉ, ଆପଣ ବାହାରର ପାଞ୍ଚଟା ଟେନସନକୁ ନେଇକରି ନ୍ୟୁଟ୍ରାଲାଇଜ କରିଦେଇ ପାରିବେ, ଡାଇଜେଷ୍ଟ କରିଦେଇ ପାରିବେ। ଘରର ଗୋଟିଏ ଟେନସନ ଆପଣଙ୍କୁ ପୁରା ଇତସ୍ତତ କରିଦବ। ପରିବାର ଯଦି ଆପଣଙ୍କର ଠିକ ଅଛି, ପରିବାରର ସପୋର୍ଟ ଅଛି, ପରିବାରର ଆଶୀର୍ବାଦ ଅଛି, ତାହେଲେ ଆପଣ ଆଉ ବାହାରର 100 ଟେନସନକୁ ଡାଇଜେଷ୍ଟ କରିଦେବେ। ମୋର ପୁଅ, ଛୋଟ ପୁଅଟେ, 10 ବର୍ଷର ସ୍ୱରାଜ।
ଗୋଟେ ଛୋଟ ପୁଅକୁ ନେଇକି ମ୍ୟାଡାମ ଚାକିରି ମଧ୍ୟ କରୁଛନ୍ତି।
ହଁ, କିଛି ନାହିଁ, ମୋର ବାପା, ମୋର ବୋଉ ଆଉ ମୋର ବଡ ଭାଇ।
ଆପଣ ଯେ ଏତେ କାମ କରିପାରୁଛନ୍ତି, ଏଥିପାଇଁ ମ୍ୟାଡାମଙ୍କର କିଛି
ମୁଁ କେବେ ଘର କଥା କିଛି ବୁଝେନି। ଘର କଥା ସବୁ ବାପା ବୁଝନ୍ତି, ବଡ ଭାଇ ବୁଝନ୍ତି। ଜଏଣ୍ଟ ପରିବାର, ଛୋଟ ପରିବାର, ଆମେ ଦି ଭାଇ ଆଉ ବାପା, ବୋଉ, ବଡ ଭାଉଜ, ଦି ଜଣ ଛୁଆ ଆମର, ଝିଅ ଦି ଜଣ ବଡ ଭାଇଙ୍କର ଆଉ ମୋର ପୁଅ, ସମସ୍ତେ ଗୋଟେ ପରିବାରରେ ରହୁ।
ପ୍ରିୟ ଖାଦ୍ୟ?
ପିଠା।
କୋଉ ପିଠା ଖାଆନ୍ତି?
ସବୁ ପ୍ରକାରର ମିଠା ମତେ ଭଲ ଲାଗେ।
ଯେହେତୁ ନୀଳଗିରି ଗୋଟେ ଘଞ୍ଚ ଜଙ୍ଗଲ, ପାରମ୍ପରିକ।
ନାଇଁ, ସେମିତି ନାହିଁ, ଘଞ୍ଚ ଜଙ୍ଗଲରେ ମତେ ମିଠା ଖାଇବାକୁ ଭଲ। ନୀଳଗିରି ପ୍ରଭୁ ଜଗନ୍ନାଥ ତୃତୀୟ ଶ୍ରୀକ୍ଷେତ୍ର। ଆଉ ଆହୁରି ବିଶେଷତା ହଉଛି ଆମେ ଗଡ଼ଜାତିଆ ଏବଂ ଯାହା ବି ନୀଳଗିରିରେ ଅଛି, ଆମେ ନୀଳଗିରିଆ ହିସାବରେ, ଗଡ଼ଜାତିଆ ହିସାବରେ ନିଜକୁ ଗର୍ବ ଲାଗେ। ଆଉ ସତରେ ବି ଗୋଟେ ଆଧ୍ୟାତ୍ମିକ ଶକ୍ତି ଅଛି। ଆପଣ ଦେଖିବେ ଚାରିପଟେ ପାହାଡ଼, ପଞ୍ଚବାବା ପଞ୍ଚଲିଙ୍ଗେଶ୍ୱରଙ୍କର ପୀଠ, ଏପଟେ ଜଗନ୍ନାଥଙ୍କର ଧାମ, ଚାରିପଟେ ସୋନଚୂଡ଼ ପାହାଡ଼, ଆପଣଙ୍କୁ ଗୋଟେ ଅଲଗା ଅନୁଭବ ହବ ନୀଳଗିରି।
ଶେଷରେ ଯିବା, ଯେହେତୁ ଆପଣ ପ୍ରତାପ ନନାଙ୍କର ବ୍ୟକ୍ତିଗତ ସହାୟକ, ଆପଣ ଆଜି ବାଲେଶ୍ୱର ଜିଲ୍ଲା, ରାଜ୍ୟ ରାଜନୀତି ମଧ୍ୟ ସେଇଠି ଆପଣଙ୍କ ପରିଚୟ ଖୁନ୍ଦେଇ ଯାଇଛି। ଯେ ଗୋଟିଏ ପ୍ରଶ୍ନ ରହିବ, ପ୍ରତାପ ନନା ଆଗାମୀ ଦିନରେ ନିର୍ବାଚନ ଲଢିବେ ନା ନିର୍ବାଚନ ସନ୍ନ୍ୟାସ ନେବେ?
ମୁଁ ଭଗବାନଙ୍କୁ ଡାକୁଛି, ଆପଣ କେତେବେଳେ ପ୍ରତାପ ନନାଙ୍କୁ ବି ଏ ଷ୍ଟୁଡିଓ ଆହୁରି ବଡ଼ ହଉ, ଆପଣଙ୍କର ନିଷ୍ଠା ପରାକାଷ୍ଠାରେ ଆଗକୁ ବଢୁ। ଆପଣ ଯେତେବେଳେ ମାନ୍ୟବର ସାଂସଦ ଏଇଠିକି ବସିବେ, ଆପଣ ତାଙ୍କୁ ଏ କଥା ପଚାରିବେ, ମୋର ବିଶ୍ୱାସ ଆପଣ ଉତ୍ତର ପାଇଯିବେ। ହଁ, ନିଶ୍ଚିତ ରୂପରେ।
ଧରାଯାଉ ଆପଣ ଆଜି ରାସ୍ତାରେ ଗଲାବେଳେ ଈଶ୍ୱର ଆପଣଙ୍କ ସାମ୍ନାରେ ଆସିବେ, ପଚାରିବେ, ଚନ୍ଦ୍ରବିନ୍ଦୁ, ତମେ କଣ ମାଗୁଛ ମାଗ, ଆପଣ କଣ ମାଗିବେ?
ପୁଣି ସେ ହାଇପୋଥେଟିକାଲ କଥା ହେଇଗଲା। ଈଶ୍ୱର କହିଛନ୍ତି, ଯଦି ଆପଣ ବର୍ତ୍ତମାନକୁ ଠିକ ରୂପେ ପ୍ରତିପାଦିତ କରିଛନ୍ତି, କର୍ମ କରିଛନ୍ତି, ଭବିଷ୍ୟତ ଆପଣଙ୍କ ଆଗରେ ନତମସ୍ତକ ହବ। ଆପଣ ଭବିଷ୍ୟତକୁ ଭାବିକିରି କିଛି କରିବେ, ତାମାନେ ନୁହେଁ ଯେ ଆପଣ ଭବିଷ୍ୟତର ଗୋଲକୁ କିଛି ଫିକ୍ସ କରିବେନି। ଆପଣ ଗୋଲ ଫିକ୍ସ କରିବେ, କିନ୍ତୁ କର୍ମ କରିବାକୁ ପଡିବ। ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନର ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ଆପଣଙ୍କୁ ଟାର୍ଗେଟ ନେବାକୁ ପଡିବ ଗୋଲ ଆଚିଭ କରିବା ପାଇଁ, କିନ୍ତୁ ବର୍ତ୍ତମାନକୁ ଯଦି ଆପଣ ନ ସଜାଡ଼ିବେ, ବର୍ତ୍ତମାନ ଯୋଉ ପଦରେ ଅଛନ୍ତି, ଯୋଉ କାମରେ ଅଛନ୍ତି, ଯୋଉ ଦାୟିତ୍ୱରେ ଅଛନ୍ତି, ଯାହା ବି ଥାଆନ୍ତୁ, ତାକୁ ଯଦି ଆପଣ ଠିକ ସେ ପ୍ରତିପାଦିତ ନ କରିବେ, ଭବିଷ୍ୟତରେ କିଛି ହବାର ଆଶା ନଥାଏ। ବର୍ତ୍ତମାନକୁ ସଜାଡ଼ିବାରେ ଆମେ ସମସ୍ତେ ଉପଯୁକ୍ତ ପଦକ୍ଷେପ ନେବା ଆବଶ୍ୟକତା ଅଛି, ନିଷ୍ଠାର ସହିତ କାମ କରିବାର ଆବଶ୍ୟକତା ଅଛି। ମୋର ଭାବେ ଯେ ବର୍ତ୍ତମାନଟା ଠିକ ଥିଲେ ଅଟୋମେଟିକାଲି ଭବିଷ୍ୟତ ଆସିବ। କେହି ଭବିଷ୍ୟତ ଦେଖିନାହାନ୍ତି, ଭବିଷ୍ୟତ କେହି ଦେଖିନାହାନ୍ତି। ଦିନେ ଦ୍ରୌପଦୀ ମୁର୍ମୁ ଭାବିନଥିବେ ଯେ ରାଷ୍ଟ୍ରପତି ହେବେ। ମାନନୀୟ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭାବିନଥିବେ ଯେ ଦିନେ ହଠାତ୍ ମୁଖ୍ୟମନ୍ତ୍ରୀ ହେବେ ବୋଲି। ଏସବୁ ହେଇପାରେ, କାରଣ ତାଙ୍କର କର୍ମ ଅଛି। ଆମ ମାନ୍ୟବର ସାଂସଦଙ୍କ ଭଳିଆ ଲୋକ, ଆପଣ କଳ୍ପନା କରୁଛନ୍ତି ଏଇ ସିନାରିଓରେ ଏଭଳିଆ ଲୋକ ଯାହାଙ୍କ ପାଖରେ କିଛି ନାହିଁ, କେତେ ଅର୍ଥ ଦରକାର ହୁଏ ଏ ନିର୍ବାଚନରେ, ତାପରେ ବି ସେ ଦୁଇ ଦୁଇ ଥର ସାଂସଦ, ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି।
ନିଶ୍ଚିତ। ତା ସତ୍ତ୍ୱେ ବି ଆମେ ଯାହା ଆଶା ରଖୁଥିଲୁ ଯେ ପ୍ରତାପ ଷଡ଼ଙ୍ଗୀ ଯୋଉଠି ପହଞ୍ଚିବା କଥା ଆମେ ଭାବୁ, ପହଞ୍ଚି ପାରିନାହାନ୍ତି। ଆମେ ଆଶା ରଖୁଛୁ ଆପଣଙ୍କ କଥା ମୁତାବକ ଯେ ଆଜି ଦିନ ଉପରେ ଆସନ୍ତା ଦିନର ଭବିଷ୍ୟତ କଳ୍ପନା କରାଯାଇପାରେ। ଆଉ ସେଇ ଧାରାରେ ମୁଁ ଆଶା ରଖିବି ଆମ ସହିତ ଆଜି ଅତିଥି ଆଗାମୀ ଦିନର ଜଣେ ଚର୍ଚ୍ଚିତ କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ, ରାଜନୀତିରେ ବହୁତ ଆଗକୁ ଯାଆନ୍ତୁ। ଆମ ମନ କଥା କାର୍ଯ୍ୟକ୍ରମରେ ଅନେକ ପ୍ରଶ୍ନ ତାଙ୍କ ପାଇଁ ଥିଲା, ନନାଙ୍କ ପାଇଁ ଥିଲା। କେତେ ପ୍ରଶ୍ନର ଉତ୍ତର କେମିତି ଦେଲେ, କେତେ ଚତୁରତାର ସହିତ ସେ ବହୁ ପ୍ରଶ୍ନକୁ ଏଡେଇ ଗଲେ, ସେ କଥା ଆପଣମାନେ ବୁଝିବେ। ଓଡ଼ିଆ ନ୍ୟୁଜ ଡଟ୍ ଲାଇଭର ମନ କଥା କାର୍ଯ୍ୟକ୍ରମର ଆଜିର ଅତିଥିକୁ ଆପଣ ଶୁଣିଲେ। ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥି ସହିତ। ନମସ୍କାର।
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।